ପରେ ମୁଁ
ଉଠିବାକୁ ଚାହିଁବେ ତାହେଲେ ମଧ୍ୟ
ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ଯିଏକି ପଶ୍ଚିମ ଓଡ଼ିଶାର କାର୍ଯ୍ୟବାହ ହିସାବରେ ଏବେ କାମ କରୁଛନ୍ତି, ଦେଖୁଛନ୍ତି ଆଜ୍ଞା, ହେଉଛନ୍ତି ଅଧ୍ୟାପକ ଅଛନ୍ତି। ମୁଁ ତାଙ୍କୁ ନିବେଦନ କରିବି, ଆଜିକାର ଏଇ ସେବା ସଙ୍ଗମ ଯେଉଁ ଅଛି, ସେବା ସଙ୍ଗମର ବୃତ୍ତ ନିବେଦନ କରିବେ।
ଜଏନ୍ କଲେ ରିକ୍ୱେଷ୍ଟ କରିଥିଲି।
ଏବେ ସୁଦର୍ଶନ ଭାଇଙ୍କୁ ସମ୍ମାନିତ କରିବା ପାଇଁ ଦୁର୍ଗା ଭାଇଙ୍କୁ ଅନୁରୋଧ କରୁଛି।
ମଞ୍ଚାସୀନ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ଅତିଥି ଏବଂ ସାମନାରେ ବସିଥିବା ମୋର ଆତ୍ମୀୟ ବନ୍ଧୁ ଏବଂ ଭଗିନୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ସ୍ୱୟଂସେବକମାନଙ୍କ ଦ୍ୱାରା ବ୍ୟକ୍ତିଗତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯୋଡ଼ି ହେଇଥିବା ଶୁଭେଚ୍ଛୁ ସମାଜର ସେବାଭାବୀ ସଂସ୍ଥା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରୁ ଜନ୍ମ ନେଇଥିବା ବିବିଧ ସଂଗଠନ, ତ ଏମାନଙ୍କ ଦ୍ୱାରା ସାରା ଓଡ଼ିଶାରେ ଚାଲୁଥିବା ସେବା କାର୍ଯ୍ୟର ଗୋଟିଏ ଏକତ୍ରୀକରଣ ଉତ୍କଳ ବିପନ୍ନ ସହାୟତା ସମିତି, ଯାହାକି 1982 ମସିହାରୁ ଆମ ପ୍ରଦେଶରେ ଆରମ୍ଭ ହେଇଥିଲା ଏବଂ ସେବା ଭାରତୀ ଓଡ଼ିଶା ପଶ୍ଚିମର ସଂଯୋଜନାରେ ରାଉରକେଲାଠାରେ ଗତକାଲିଠାରୁ ଏହି ସେବା ସଙ୍ଗମର ଆୟୋଜନ ହେଇଛି। ଏହି ସେବା ସଙ୍ଗମର ଉଦ୍ଦେଶ୍ୟ ସାରା ଓଡ଼ିଶାରେ ଚାଲୁଥିବା ବିଭିନ୍ନ ପ୍ରକାର ସେବାର ଗୋଟିଏ ଦର୍ଶନ, ଏଇଠି ଆସିଥିବା ସେ ସେବା କାମ କରୁଥିବା ସ୍ୱୟଂସେବକ, ସମାଜର ସେବାଭାବୀ ବ୍ୟକ୍ତି ପରସ୍ପର ଭିତରେ ପରସ୍ପରର ସେବା କାମକୁ ଜାଣିବା, ବୁଝିବା ଆଉ ସେ ଅନୁସାରେ ପୁଣି ନିଜ ନିଜ ସ୍ଥାନରେ ଆଗାମୀ ଦିନରେ ଆଉ କେଉଁ ପ୍ରକାରର ନୂଆ ଯୋଜନା କରି ଓଡ଼ିଶାର ଜନସାଧାରଣଙ୍କ ଭିତରେ ସେବା କାମଟାକୁ ଆଗକୁ ନେବା, ସମାଜର ସେବା କରିବା ପାଇଁ ପ୍ରେରଣା ନେବା, ଏହି ପ୍ରକାର ଉଦ୍ଦେଶ୍ୟ ନେଇକରି ଏଇ 2 ଦିନର ସେବା ସଙ୍ଗମର ଆୟୋଜନ ହେଇଥିଲା। ଆପଣମାନେ ଜାଣି ଖୁସି ହେବେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ସଂଘ ଅନ୍ୟାନ୍ୟ ବିବିଧ ସଂଗଠନ ମାଧ୍ୟମରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ୱାବଲମ୍ବନ ଇତ୍ୟାଦି ପ୍ରାୟ 5000 ପ୍ରକଳ୍ପ ସାରା ଓଡ଼ିଶାରେ କାମ କରୁଛି। ଆଉ ଏହି ପ୍ରକଳ୍ପ ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପାଖାପାଖି 1,38,000 ବିଦ୍ୟାର୍ଥୀ ଲାଭବାନ ହେଉଛନ୍ତି। 16ଟା ଛାତ୍ରାବାସ ଚାଲିଛି, ସେଇଥିରେ 1360 ଜଣ ଛାତ୍ର ରହୁଛନ୍ତି। ପ୍ରତିବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟ 25,000 ବ୍ୟକ୍ତିଙ୍କର ରକ୍ତ ସଂଗ୍ରହ କରାହେଉଛି ଆଉ ଲୋକମାନଙ୍କୁ ଦିଆହେଉଛି। 5000 ରୋଗୀଙ୍କୁ ପ୍ରତ୍ୟକ୍ଷ ଭାବରେ ଚିକିତ୍ସାର ସହାୟତା ଦିଆଯାଉଛି। 8000 ପରିବାରକୁ ତାଙ୍କର ପରିବାର ସ୍ୱାବଲମ୍ବନ ହଉ, ତ ସେ କ୍ଷେତ୍ରରେ 8000 ପରିବାର ଭିତରେ ସ୍ୱାବଲମ୍ବନର କାମ ଚାଲିଛି। ପାଖାପାଖି 1800 ଗାଁରେ ବିଭିନ୍ନ ପ୍ରକାର ସାମାଜିକ ଉତ୍ଥାନର କାମ, ସଂକୀର୍ତ୍ତନ ହଉ, ଶ୍ରଦ୍ଧା କେନ୍ଦ୍ର ହଉ, ଖେଲକୁଦ କେନ୍ଦ୍ର ହଉ, ଏହି ପ୍ରକାର କାମ ଚାଲିଛି। ଆମର ଏଇ ସେବା ସଙ୍ଗମକୁ 59ଟା ସଂସ୍ଥାରୁ ସାରା ଓଡ଼ିଶାର 607 ଜଣ ପ୍ରତିନିଧି ଭାଗ ନେଇଥିଲେ। ଆଉ ରାଉରକେଲା ସହରରୁ ଅନେକ ବ୍ୟକ୍ତି ଆସିକରି ଏଇ ସେବା ସଙ୍ଗମକୁ ଦର୍ଶନ କରିଛନ୍ତି ସ୍ୱୟଂସେବକମାନଙ୍କ ଦ୍ୱାରା ଆଉ ସାଧାରଣ ଜନତାଙ୍କ ଦ୍ୱାରା ହେଇଥିବା ବିଭିନ୍ନ ପ୍ରକାର ସେବା କାମ। ତ ଏଇ ପ୍ରକାର 2 ଦିନର ଆମର ଏଇ ସେବା ସଙ୍ଗମ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରୁଥିବା ସେବା କାର୍ଯ୍ୟର କିଛି ବିବରଣୀ ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କଲି। ଧନ୍ୟବାଦ।
ଲିଖିଦିଅ, ଆଉ କାଟ ନା, ସେଠି ଲେଖିଦିଅ, କମେଣ୍ଟ, ହଁ, କମେଣ୍ଟ।
ଏବେ ଆମେ ସମସ୍ତେ ସେବା କାମ କରୁଥିବା କାରଣରୁ
ଉଦଯାପନୀ କାର୍ଯ୍ୟକ୍ରମ।
କ୍ଷମା କରିବେ, ଆମର ଯେଉଁ ସେବା ସଙ୍ଗମ ଆୟୋଜନ ହେଇଛି, ଗତକାଲି ଠାରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା, ଉଦ୍ଘାଟନ ସମାରୋହ, ବର୍ତ୍ତମାନ ସମାପନ ସମାରୋହ। ତେ ପୁରା ସେବା ସଙ୍ଗମର ଆୟୋଜନରେ ପଛରେ ଥାଇକରି କୌଣସି ପ୍ରକାର ସାମ୍ନାରେ ନ ଆସିକରି କାମଟାକୁ କରିଥିବା ଶ୍ରୀ ଜଗଦୀଶ ପ୍ରସାଦ ଖାଡ଼ଙ୍ଗା, ଆମ କ୍ଷେତ୍ରର ସେବା ପ୍ରମୁଖ। ଦେଖନ୍ତୁ, ପରିଚୟ ସମୟରେ ବି ସେ ବର୍ତ୍ତମାନ ଉପସ୍ଥିତ ବି ନାହାନ୍ତି। ତ ଏଇ ପ୍ରକାର ଆମର ଏଇ ସେବା ସଙ୍ଗମର ଆୟୋଜନର ପଛରେ ମୁଖ୍ୟ ଭୂମିକା ନେଇଛନ୍ତି ଶ୍ରୀ ଜଗଦୀଶ ପ୍ରସାଦ ଖେଡ଼େଙ୍ଗା। ପୂର୍ବରୁ ଓଡ଼ିଶା ଯେଉଁ ଦୁଇଟା ଯାକ ପ୍ରଦେଶ ବର୍ତ୍ତମାନ ଅଛି ଆମର ସଂଘ ଦୃଷ୍ଟିରୁ, ଗୋଟିଏ ଥିଲା ଉତ୍କଳ ପ୍ରଦେଶ, ତାର ପ୍ରାନ୍ତ ପ୍ରଚାରକ ଦାୟିତ୍ୱ ଥିଲା। ବର୍ତ୍ତମାନ କ୍ଷେତ୍ରର ସେବା ପ୍ରମୁଖ ଦାୟିତ୍ୱ ତାଙ୍କ ଉପରେ ଅଛି।
ଜୀବନରେ ସେବା ଏକ ଅଙ୍ଗ ଏବଂ ସେବା ହିଁ ସମର୍ପଣ। ଆଉ ଜୀବନ କାଳ ମଧ୍ୟରେ ସେବା କାମ କରି ଏଇଭଳି ନିଜ ଜୀବନକୁ ସମର୍ପଣ କରିଥିବା ଅନେକ ସେବାଭାବୀ କାର୍ଯ୍ୟକର୍ତ୍ତା ସମାଜରେ ଅଛନ୍ତି। ସମସ୍ତେ ଆମେ ସେବା କାମ କରି ଏଠି ଆସିଥିବା କାରଣରୁ ଏହିଭଳି ଆମ ମଧ୍ୟରେ ଜଣେ ବିଶିଷ୍ଟ ଏବଂ ନିଜର ସେବା କାମରେ ଆଜୀବନ ସମର୍ପଣ କରିଥିବା, ସମର୍ପିତ ହେଇଥିବା ଏଇଭଳି ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି। ସେଇଭଳି ଏକ ବ୍ୟକ୍ତିତ୍ୱକୁ ଆମ ସମ୍ମୁଖରେ ଆମେ ଉତ୍ସାହିତ, ପ୍ରେରଣା ଆଉ ଶକ୍ତି ଯୋଗାଇବା, ସେ ଜୀବନକୁ ଯେଭଳି ସମର୍ପଣ କରି 35 ବର୍ଷ ଧରି କାମ କରିଛନ୍ତି, ସେଇଭଳି ଏକ ବ୍ୟକ୍ତି ଶ୍ରୀ ରାମଚନ୍ଦ୍ର ଦିଗାଲ ମଞ୍ଚପୁରକୁ ଆସିବା ପାଇଁ ତାଙ୍କୁ ଅନୁରୋଧ। ତାଳି ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ତ ଇଏ ସେଠି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ନିଜେ କାମ ବେମାର ଯେଉଁ ହେଉଛି ପାଗଳ, ଆଣ୍ଠୁଗଣ୍ଠି, ପେଟ ବେମାରୀ, ମୁଣ୍ଡ ବ୍ୟଥା, ମଧୁମେହ ରୋଗ ତଥା ସାପ କାମୁଡ଼ାରେ ଏଇଭଳି କାମ କରିଥିବା ଏବଂ ଆସିଥିବା ସୁଦୂର ଯେଉଁ କନ୍ଧମାଳ ଜିଲ୍ଲାରୁ ଆଉ ଟିକାବାଲି ଖଣ୍ଡ ବ୍ଲକରେ ପରିଚିତ ଅଛନ୍ତି। ଆଉ କେବଳ କୀର୍ତ୍ତନ ନୁହେଁ, ଅନେକ ଭାଇ ଭଉଣୀ ତଥା ଏ ମହିଳା, ବିଶେଷ କରି ମହିଳାମାନଙ୍କୁ ଏଇଭଳି 14ଟି ଗ୍ରାମରେ ସଂଗଠନ କରି ଏକ ସାମାଜିକ ପରିବର୍ତ୍ତନ ଭୂମିକା ନେଇଥିବା କାରଣରୁ ସେଠି ସେଇ ସ୍ଥାନରେ ଅର୍ଥାତ୍ ସେଇ ଗ୍ରାମମାନଙ୍କରେ ବର୍ତ୍ତମାନ ମତାନ୍ତରଣକୁ ରୋକି ପାରିଛନ୍ତି। ଏଇଭଳି ଏକ ବ୍ୟକ୍ତିତ୍ୱ ଯିଏକି ନିଜର ଜଡ଼ିବୁଟି ମାଧ୍ୟମରେ ଅର୍ଥାତ୍ ବନସ୍ପତି ମାଧ୍ୟମରେ ସେ ନିଜ ରୋଗ ନିରାକରଣ କରିପାରିଛନ୍ତି, ତାର ଅଭିଜ୍ଞତା ନିଜ ଭିତରେ ଅନେକ ଅଛି। ଆମେ ସୁଯୋଗ ବଶତଃ ପରିଚୟ ହେଇପାରିନୁ, ଅର୍ଥାତ୍ ଏଇ କାର୍ଯ୍ୟକ୍ରମ ପରେ ଆପଣ ଅନେକ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ଏଇଭଳି ଏକ ବ୍ୟକ୍ତିତ୍ୱକୁ ଉତ୍ସାହିତ କରିବା ଦରକାର ଅଛି। ତେଣୁ ଇଏ ଗଞ୍ଜାମ ବିଭାଗ ଅର୍ଥାତ୍ କନ୍ଧମାଳ ଜିଲ୍ଲାରୁ ଆସିଥିବା ଏହି ଶ୍ରୀ ରାମଚନ୍ଦ୍ର ଦିଗାଲଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମାନନୀୟ ପୂର୍ବ ପ୍ରାନ୍ତ ସଂଘଚାଳକ ଶ୍ରୀ ସମୀର କୁମାର ମହାନ୍ତିଙ୍କୁ ନିବେଦନ କରିବି। ଧନ୍ୟବାଦ ଆପଣଙ୍କ। କୁମାର ଭୂତା ଅନେକ କ୍ଷେତ୍ରରେ ସମ୍ମାନିତ ପାଇଛନ୍ତି, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତର ତଥା ଅନ୍ୟ ସ୍ଥାନରୁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ସରକାରୀ, ବେସରକାରୀ ତଥା ବିଭିନ୍ନ ସଂଗଠନ ମାଧ୍ୟମରେ ସେ ଯେଉଁ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦଧୀଚି ପୁରସ୍କାର ପ୍ରାପ୍ତ ହୋଇଛି, ଯିଏକି ଶରୀର ଦାନ ବି ମଧ୍ୟ କରିଛନ୍ତି ସମ ହସ୍ପିଟାଲରେ। ଏଇଭଳି ପ୍ରତିବର୍ଷ ଅତି କମରେ ଦୁଇଥର ସେ ରକ୍ତଦାନ କରନ୍ତି। ତା ସହିତ ଲାଇବ୍ରେରୀ, ଗୋ ସେବା, ବୃକ୍ଷରୋପଣ, ଦିବ୍ୟାଙ୍ଗମାନଙ୍କର ସେବା କରି ଆସୁଥିବା ଏଇଭଳି 35 ବର୍ଷ ଧରି ଆଉ ଅବିବାହିତ ଜୀବନ, ମାନେ ସେ ନିଜ ଜୀବନକୁ ପୁରା ସମର୍ପଣ କରିଦେଇଛନ୍ତି ସମାଜ ପରିବର୍ତ୍ତନରେ। ଉଦାହରଣ ହେଇଛନ୍ତି ଯାଜପୁର ରୋଡ଼ରେ, ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ଜିଲ୍ଲା ନୁହେଁ, ବାହାରେ ମଧ୍ୟ ସେଭଳି ପରିଚିତ। ଏଇଭଳି ଏକ ବ୍ୟକ୍ତିତ୍ୱକୁ ଆମେ ତାଙ୍କର ଶୁଭକାମନା ସହିତ ଆଶୀର୍ବାଦ କାମନା କରୁଛୁ। ଏହି ଆଶୀର୍ବାଦ କାମନା ସମ୍ମାନିତ କରିବା ପାଇଁ ପଶ୍ଚିମ ପ୍ରାନ୍ତର ମାନନୀୟ ସଂଘଚାଳକ ଡକ୍ଟର ବିଦ୍ୟାଧର ରଣାଙ୍କୁ ନିବେଦନ କରିବି। ପରମ ଧର୍ମ।
ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଭାଇ ଓ ଭଉଣୀମାନେ, ଆମର ଏଇ ସେବା ସଙ୍ଗମର ଯେଉଁ ଦୁଇଦିନିଆ ଏଠି ଆମର ସମସ୍ତଙ୍କର ଏକାଠି ହେବାର ଗୋଟେ ସୁଯୋଗ ମିଳିଥିଲା, ତା ଆଜି ଶେଷ ହେବାକୁ ଯାଉଛି। ଏବଂ ଏଥିରେ ସଂଘର ବିବିଧ କ୍ଷେତ୍ର ଏବଂ ଅନେକ ବେସରକାରୀ ସଂସ୍ଥା ଯେଉଁମାନେ ସେବା କାମରେ ଯୋଗଦାନ ଯେଉଁମାନଙ୍କର ଅଛି, ସେମାନେ ଏଠି ଆସିଥିଲେ। ଗୋଟେ ସମସ୍ତଙ୍କର ଏଠି ପରସ୍ପର ସହିତ ଭାବ ବିନିମୟର ଗୋଟେ ସୁଯୋଗ ମିଳିଲା। ପରସ୍ପର ଆମେ ଜାଣିଲେ ବି ଆମେ କିଏ କିଏ କେଉଁ ସେବା କାମ କରୁଛେ। କରି ଏ ସ୍ଥାନ ଛାଡ଼ିବା। ସମାଜରେ ଅନେକ କ୍ଷେତ୍ର ଅଛି: ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, କୃଷି, ଶିଳ୍ପ, ରାଜନୀତି, ଅନେକ ଗୁଡ଼ିଏ କ୍ଷେତ୍ର ଅଛି। କିନ୍ତୁ ସେବା ପ୍ରତ୍ୟେକ କ୍ଷେତ୍ରରେ ଆମେ ସେବା କାମ କରିପାରିବା। ଶିକ୍ଷା କ୍ଷେତ୍ରରେ କେବଳ ଶିକ୍ଷାଦାନ ଯଥେଷ୍ଟ ନୁହଁ। ଶିକ୍ଷାଦାନ ସହିତ କିଛି ଶିକ୍ଷକ ବନ୍ଧୁ ବା କିଛି ସଂସ୍ଥା କିଛି ସେବା କରିପାରୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇ କଥା। କିଛି ଡାକ୍ତର ବନ୍ଧୁ ତାଙ୍କର ଦୈନନ୍ଦିନ ଡାକ୍ତରୀ ସେବା ସହିତ ସମାଜ ସେବା କିଛି କରିପାରୁଛେ କି? ସୁରକ୍ଷା କ୍ଷେତ୍ରରେ ବି ସେୟା, ପୋଲିସ ହଉ ବା ମିଲିଟାରୀ ସଂସ୍ଥା ହଉ, ତା ସହିତ ବି ସେମାନେ ସେବା କରୁଛନ୍ତି, ଯେଉଁଟାକି ଆମେ ଜାଣୁଛେ। କାଶ୍ମୀରରେ ଯେଉଁ ଘଟଣା ଘଟିଲା, ଯେତେବେଳେ ଫ୍ଲଡ଼୍ ହେଲା, ସାଇକ୍ଲୋନ୍ ହେଉଛି, ମିଲିଟାରୀ ଡିପାର୍ଟମେଣ୍ଟ କେମିତି ସେବା କରୁଛି ଆମେ ଜାଣୁଥିବା। ଶିଳ୍ପ କ୍ଷେତ୍ରରେ ବି ସେବା ଅଛି, ରାଜନୀତି କ୍ଷେତ୍ରରେ ବି ସେବା ଅଛି। କିନ୍ତୁ ସବୁ କ୍ଷେତ୍ରରେ ସେବାର ଅନେକ ଉଦାହରଣ ବି ଅଛି। ଆଉ ସବୁ ଉଦାହରଣ ଗୁଡ଼ିକ ଏକ ସମୟରେ ଆଉ ସ୍ୱଳ୍ପ ସମୟରେ କହିବା ସମ୍ଭବ ନୁହଁ। କିଛିଟା ଯଦି ଆପଣ ଶୁଣିବେ, ଅନୁଭବ କରିପାରିବେ। ସେବାକୁ ଇଂରାଜୀରେ ଆମେ କହିପାରୁ ପ୍ଲାଉ ବ୍ୟାକ୍। ପ୍ଲାଉ ବ୍ୟାକ୍ ଅର୍ଥ ଆମେ ଯେଉଁ କାମ କରୁଛେ, ସେ କାମର ଯେଉଁ ଫଳ ମିଳୁଛି, ପୁନର୍ବାର ସେଇ ଫଳ ସେ କାମରେ ଇନଭେଷ୍ଟ ହେଇପାରୁଛି କି, ସେଟା ହେଉଛି ପ୍ଲାଉ ବ୍ୟାକ୍। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଅନେକ କ୍ଷେତ୍ର ମୁଁ ଆପଣଙ୍କୁ କହିଲି, କୃଷି କହିଲି, ଶିଳ୍ପ କହିଲି, ଶିକ୍ଷା କହିଲି, ସ୍ୱାସ୍ଥ୍ୟ କହିଲି, ଶେଷରେ ମୁଁ ରାଜନୀତି ଆପଣଙ୍କୁ କହିଲି। ରାଜନୀତି କ୍ଷେତ୍ରରେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଯେଉଁଟାକି ବେଶୀ ଆପଣମାନଙ୍କୁ ପ୍ରାଗମାଟିକ୍, ଅର୍ଥାତ୍ ସମୟ ଉପଯୋଗୀ ଲାଗିବ ଆପଣଙ୍କୁ। ରାଜନୀତି ଆମେ ଭାବୁ ଖାଲି ଆନ୍ଦୋଳନ କରିବା, ଆନ୍ଦୋଳନ କରିବା, ଜନମାନସରେ ଆମର ଉପସ୍ଥିତିକୁ ଆମେ ପ୍ରମାଣିତ କରିବା, ଆମେ କାମ କରୁଛେ ବୋଲି ତାର ପ୍ରାମାଣିକତା ଆମେ ଲୋକଙ୍କ ସମ୍ମୁଖରେ ରଖିବା। ସେଥିପାଇଁ ଆମର ବହୁତ ସମୟ ରାଜନୀତି କରୁଥିବା ଭାଇ ଓ ଭଉଣୀମାନେ ଆନ୍ଦୋଳନରେ ସେମାନେ ସମୟ କାଟି ଦିଅନ୍ତି। କିନ୍ତୁ ରାଜନୀତିରେ ବି ସେବା ଅଛି। ଅନେକ ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ କହିଥିଲେ, ଜଣେ ସେବକ ଯେଉଁ କ୍ଷେତ୍ରରେ କାମ କରୁ, ସେ ସର୍ବାଧିକ ଫଳ ପାଏ, କାରଣ ସେବାଟା ହେଉଛି ଗୋଟେ ନିଷ୍କାମ କର୍ମ। ଆମେ ଭାବୁ ଆମେ ଯେଉଁ କାମ କରୁଛୁ ସେ କାମରେ ଫଳ ମିଳୁଛି, କିନ୍ତୁ ସର୍ବାଧିକ ଫଳ ଆମ ଅଜ୍ଞାତରେ ମିଳେ ଆମେ ଯଦି ସେବା କରୁ। ମୁଁ ରାଜନୀତିର ଗୋଟେ ଉଦାହରଣ ଏଇଥିପାଇଁ ଦେବାକୁ ଚାହିଁଲି, ସାଧାରଣତଃ ରାଜନୈତିକ ଦଳର କର୍ମୀମାନେ ବେଶୀ ପ୍ରଚାରମୁଖୀ, ବେଶୀ ଆନ୍ଦୋଳନମୁଖୀ। ସେମାନେ ଭାବନ୍ତି ପ୍ରଚାର କଲେ, ଆନ୍ଦୋଳନ କଲେ ଆମର ପ୍ରତିଷ୍ଠା ବଢ଼ିଯିବ, ଆମେ ଲୋକଲୋଚନକୁ ଆସିଯିବୁ। କିନ୍ତୁ ତାଠାରୁ ବେଶୀ ଉପଯୋଗିତା ହେଉଛି ସେବା। ଯେଉଁ ରାଜନୈତିକ ଦଳ ବା ଯେଉଁ ରାଜନୈତିକ କର୍ମୀ ପ୍ରଚାର ଅପେକ୍ଷା, ଆନ୍ଦୋଳନ ଅପେକ୍ଷା ସେବାକୁ ଅଧିକ ଗୁରୁତ୍ୱ ଦେଇଛି, ସେ ସେତେ ସଫଳତା ଅଧିକ ଚାଖିଛି। ଏ ସତ୍ୟକୁ ବହୁ ଲୋକ ଗ୍ରହଣ କରିବାକୁ ନାରାଜ, କିନ୍ତୁ ଏହା ହିଁ ଚିରନ୍ତନ ସତ୍ୟ, ଯେଉଁଟାକି ସ୍ୱାମୀ ବିବେକାନନ୍ଦ ଅନେକ ବର୍ଷ ତଳେ କହିଥିଲେ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ବର୍ତ୍ତମାନ ଦିଲ୍ଲୀରେ ପାର୍ଲାମେଣ୍ଟ ସଦସ୍ୟ ସଂଖ୍ୟା ହେଉଛି 7। ଅନେକ ବର୍ଷ ତଳେ ଯେତେବେଳେ ଡିଲିମିଟେସନ୍ ଲାଗୁ ହୋଇଥିଲା, ତା ପୂର୍ବରୁ ଦିଲ୍ଲୀରେ ପାର୍ଲାମେଣ୍ଟ ସଦସ୍ୟ ସଂଖ୍ୟା ଥିଲା 6। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ପାର୍ଟି ଅଫିସରେ ରାତି 12ଟା ଯାଏ କାମ କରୁଥିଲେ। ସେଟା ଥିଲା ଡିସେମ୍ବର ମାସ। କାମ କରିସାରି ସେମାନେ ଫେରୁଥିଲେ, ନିଜ ଘରକୁ ଫେରୁଥିଲେ। ସେତେବେଳେ ଦିଲ୍ଲୀ ଏତେ ବଡ଼ ନଥିଲା। କିଛି ବାଟ ଚାଲି ଚାଲିକି ସେମାନେ ଗପ କରି କରି ଫେରୁଥିଲେ। ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତ, ଦିଲ୍ଲୀର ହାଡ଼ଭଙ୍ଗା ଶୀତ। ଦେଖିଲେ ଫୁଟପାଥ ଉପରେ ହଜାର ହଜାର ଲୋକ ଶୋଇଛନ୍ତି। ଘୋଡ଼ି ହେବାକୁ ସେଇ ପୁରୁଣା ଅଖା, ପୁରୁଣା ଛିଣ୍ଡା ଚାଦର ଘୋଡ଼େଇକି ଶୋଇଛନ୍ତି। ସବୁ ଚାଲୁଛନ୍ତି ସେମାନେ, ଦେଖିଲେ ଫୁଟପାଥରେ ପ୍ରତ୍ୟେକ ଦୋକାନ ଆଗରେ 4-5 ଶ୍ରମିକ ଶୋଇଛନ୍ତି। ହୋଟେଲରେ ଯେଉଁମାନେ କାମ କରୁଛନ୍ତି ବା ବିଭିନ୍ନ ଛୋଟିଆ ଛୋଟିଆ ଦୋକାନ ବଜାରରେ ଯେଉଁମାନେ କାମ କରୁଛନ୍ତି, ଦିଲ୍ଲୀରେ ରହିବାକୁ ଘର ଖଣ୍ଡେ ନାହିଁ, ସେ ଫୁଟପାଥ ଉପରେ ସେମାନେ ଶୋଉଛନ୍ତି, ପ୍ରବଳ ଶୀତରେ ଖାଲି ଥରୁଛନ୍ତି। ତ ଏଇ ଯେଉଁ ରାଜନୈତିକ ଦଳର କର୍ମୀ କାର୍ଯ୍ୟକର୍ତ୍ତାମାନେ ଯାଉଥିଲେ, ବହୁତ ଦୁଃଖ ସେମାନଙ୍କୁ ଲାଗିଲା। ଆମର ଦଳ କ'ଣ କିଛି କରିପାରିବନି? ଖାଲି ଆନ୍ଦୋଳନ, ଖାଲି ନାରାବାଜି, ଖାଲି ପାଟିତୁଣ୍ଡ, ଖାଲି କ୍ୟାମେରା, କ'ଣ ଏଇଥିରେ ଆମେ ବଞ୍ଚିକି ରହିବା? ଏ ଗରିବ ଲୋକଙ୍କ ସେବା ପାଇଁ କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ? ତ ସେମାନେ ଚିନ୍ତା କଲେ କ'ଣ କରାଯାଇପାରିବ। କହିଲେ ନା, ଗୋଟିଏ କାମ ଆମେ କରିବା, ଗୋଟେ ଅନୁସନ୍ଧାନ କରାଯାଉ, ଦିଲ୍ଲୀରେ ରାତିରେ ଫୁଟପାଥ ଉପରେ କେତେ ଲୋକ ଶୋଉଛନ୍ତି। ଅନୁମାନ କରାଗଲା ପ୍ରାୟ 12,000 ଶ୍ରମିକ ସେମାନେ ଦିଲ୍ଲୀର ଫୁଟପାଥ ଉପରେ ରାତିରେ ଶୋଉଛନ୍ତି। ଶୋଇବା ଘୋଡ଼ିବା ପାଇଁ ଗୋଟେ କମ୍ବଳ ନାହିଁ, ଦିଲ୍ଲୀର ଯେଉଁ ହାଡ଼ଭଙ୍ଗା ଶୀତ। ତ ସେଇ କର୍ମୀମାନେ, ସେଇ କାର୍ଯ୍ୟକର୍ତ୍ତାମାନେ ଠିକ୍ କଲେ 12,000 କମ୍ବଳ ଆମେ ଅର୍ଡ଼ର ଦେବା, 12,000 କମ୍ବଳ ଆମେ ଅର୍ଡ଼ର ଦେବା। ଆଉ ସେ କମ୍ବଳରେ କେବଳ ପାର୍ଟିର ଚିହ୍ନ ରହିବ, ପାର୍ଟିର ରଙ୍ଗଟା ରହିବ, ଆଉ କିଛି ରହିବନି, କାହା ନାଁ ରହିବନି, କେବଳ ପାର୍ଟିର ରଙ୍ଗ ରହିବ, ପାର୍ଟିର ଚିହ୍ନ ରହିବ। ବାସ୍, ଏକଦମ ୱାର ଫୁଟିଂରେ 7 ଦିନ ଭିତରେ 12,000 କମ୍ବଳ ମିଳିଗଲା। ଏବଂ ରାତି 12ଟାରେ ଯେତେବେଳେ ସମଗ୍ର ଦିଲ୍ଲୀ ନିଦ୍ରାମଗ୍ନ, ସେହି ପଲିଟିକାଲ ପାର୍ଟିର କର୍ମୀମାନେ ହଜାର ହଜାର ସଂଖ୍ୟାରେ ସେ କମ୍ବଳ ନେଇକରି ଶୋଇଥିବା ଲୋକମାନଙ୍କ ଉପରେ ଢାଙ୍କୁଣୀ କରିଦେଲେ, ଘୋଡ଼େଇ ଦେଲେ। ଯେଉଁ ଲୋକମାନେ କମ୍ବଳ ପାଇଲେ ସେମାନେ କାହାକୁ ଦେଖିଲେନି, ରାତି ଅଧ ସେମାନେ କାହାକୁ ଦେଖିଲେନି, କି ଯିଏ ଦେଲେ କାହାକୁ ଦେଲେ ବି ସେମାନେ ଜାଣିଲେନି। ସମ୍ପୂର୍ଣ୍ଣ ନିଷ୍କାମ କର୍ମ। ଯିଏ ପାଇଲା ସେ ଜାଣିଲାନି କାହାଠୁ ପାଇଲା, ଯିଏ ଦେଲା ସେ ବି ଜାଣିଲାନି ସେ କାହାକୁ ଦେଲା। ନିଷ୍କାମ କର୍ମ। ସ୍ୱାମୀ ବିବେକାନନ୍ଦ କହିଥିଲେ ନିଷ୍କାମ କର୍ମ ମାନେ ସେବା, ଆଉ ସର୍ବାଧିକ ଫଳ ସେ ନିଷ୍କାମ କର୍ମରୁ ମିଳେ। ତ ରାତି ପାହିଲା। ରାତି ପାହିଲା ପରେ ଯେତେବେଳେ ଶ୍ରମିକମାନେ ଉଠିଲେ, ସେ କମ୍ବଳଟାକୁ ଦେଖିଲେ, କହିଲେ ଆରେ ଆମେ ରାତିରେ ଶୋଇଥିଲୁ, ଆମ ଜୀବନକୁ ରକ୍ଷା କଲା କିଏ? ଏ ଯେଉଁ ହାଡ଼ଭଙ୍ଗା ଶୀତରେ ଏ ତ ଆମକୁ ଯେମିତି ଗୋଟେ ରକ୍ଷା କବଚ, ଇଏ କମ୍ବଳ ନୁହଁ, ଇଏ ଆମ ପାଇଁ ଗୋଟେ ରକ୍ଷା କବଚ। ଆଉ ସେ ଏମିତି ସେମିତି କମ୍ବଳ ନୁହଁ, ବଡ଼ ଦାମୀ କମ୍ବଳ, ଦିଲ୍ଲୀର ଶୀତ ପାଇଁ ଯେଉଁ କମ୍ବଳ ଦରକାର। କିଏ କମ୍ବଳ ଦେଲା, କିଏ କମ୍ବଳ ଦେଲା, କିଏ କମ୍ବଳ ଦେଲା? ତାପରେ ଚର୍ଚ୍ଚା ହେଲା ବେଳକୁ କମ୍ବଳ ଉପରେ ରଙ୍ଗ ଅଛି ଆଉ ତା ଦେହରେ ଚିହ୍ନ ବି ଅଛି। ସେମାନେ କହିଲେ ଆରେ ଇଏ ପରା ଏଇ ପଲିଟିକାଲ ପାର୍ଟି, ଏଇ ରାଜନୈତିକ ଦଳ, ସମସ୍ତେ କହିଲେ, ଏ ରାଜନୈତିକ ଦଳକୁ ତ ଆମେ ବେଶୀ ଜାଣିନୁ ଏ ଦଳଟାକୁ। ନା ନାଇଁ ନାଇଁ, ସେ ଏବେ ଏଇ 10 ବର୍ଷ ହେଲା ହେଇଛି, ତାର ବେଶୀ ଲୋକ ଜାଣିନାହାନ୍ତି, ସେ ଦଳକୁ ଖୁବ୍ କମ୍ ଲୋକ ଜାଣିଛନ୍ତି। ଆରେ ଏ ସୁନ୍ଦର ଦଳ, ସମସ୍ତେ ଖାଲି ନାରାବାଜି କରୁଛନ୍ତି, ଏମାନେ ରାତି ଅଧରେ ଆସି ଆମ ସମସ୍ତଙ୍କ ଉପରେ କମଳ ଦେଇଦେଲେ, ଏତେ ଗୋଟେ ବଢ଼ିଆ ପାର୍ଟି, ତାହେଲେ ବଢ଼ିଆ ଦଳ। ତାହେଲେ ତା ପରବର୍ଷ ନିର୍ବାଚନ ହେଲା, ଆଉ ସେ ନିର୍ବାଚନରେ ଦିଲ୍ଲୀର 6ଟା ଯାକ ସିଟ୍ ସେହି ଦଳ ହିଁ ପାଇଲା, ଯେ କମଳ ଦେଇଥିଲା ସେହି ଦଳ ପାଇଲା। ମୁଁ ଦଳର ନାଁ ଏଇଥିପାଇଁ ନେଉନାହିଁ, କାରଣ ଆମେ ଏଠି ନିରପେକ୍ଷ ଭାବରେ କଥା ଲାଗିବା ଉଚିତ, ସେଥିପାଇଁ ମୁଁ କୌଣସି ଦଳର ନାଁ ନେଉନାହିଁ। କିନ୍ତୁ ସେଇ ଦଳ 6ଟା ଯାକରୁ 6ଟା ଯାକ ସିଟ୍ ଜିତିଗଲା। ଆଉ ଅନେକ ନୂତନ ନେତା ସେଇ ଦଳର ଦିଲ୍ଲୀରେ କଣ୍ଟେଷ୍ଟ କରିକିରି ସେମାନେ ଲୋକଲୋଚନକୁ ଆସିଲେ, ଯାହାଙ୍କ ନାଁ କେହି ଜାଣିନଥିଲେ। ମୁଁ ସେମାନଙ୍କ ନାଁ ବି ଆପଣଙ୍କୁ କହୁନାହିଁ, କାରଣ ଏଠି ନିରପେକ୍ଷ ରହିବା ମୋର ଦାୟିତ୍ୱ। ମୁଁ ସେମାନଙ୍କ ନାଁ ଆପଣଙ୍କୁ କହୁନାହିଁ। 6ଟା ଯାକ ସିଟ୍ ସେ ଦଳ ଜିତିଲା। ଅନେକ ତରୁଣ ନେତା ସେଠି ନିର୍ବାଚନରେ ଲଢ଼ି ସେମାନେ ଲୋକ ସାମ୍ନାକୁ ଆସିଲେ। ଇଏ ହେଉଛି ରାଜନୀତିରେ ଗୋଟେ ସେବାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି। କିନ୍ତୁ ତା ସତ୍ତ୍ୱେ ବି ଆମେମାନେ ଉନ୍ମତ୍ତ ହେଇପଡ଼ୁ, ଆମେମାନେ ବେଶୀ ପ୍ରଚାରମୁଖୀ ହେଇପଡ଼ୁ। ତେଣୁ ଏ ସେବାର ମୂଲ୍ୟ ଏତେ ଅଧିକ, ଆପଣ ଏଇ ଗୋଟିଏ ଉଦାହରଣରୁ ଆପଣମାନେ ପାଇପାରୁଥିବେ। ଅନେକ ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେତେବେଳେ ବୁଝେଇଥିଲେ ଗୀତାରେ, ସେ ଗୋଟେ ବଡ଼ ସୁନ୍ଦର କଥା କହିଥିଲେ। ସେ ଗୋଟେ ଶ୍ଲୋକ ଗାଇଥିଲେ, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ସେ ବୁଝିବାକୁ ଯାଇ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ସବୁ କର୍ମ ଯଜ୍ଞ ନୁହଁ, ଆମେ ଅନେକ କାମ କରୁଛେ। ମୁଁ ଅତୀତରେ ଅଧ୍ୟାପକ ଥିଲି, ଅଧ୍ୟାପକ ପରେ ବ୍ୟାଙ୍କ ଚାକିରି କଲି। ଅଧ୍ୟାପକ ଚାକିରି କରୁଥିବା ସମୟରେ ହଉ ବା ବ୍ୟାଙ୍କ ଚାକିରି କରୁଥିବା ସମୟରେ ହଉ, ତାକୁ ଯଜ୍ଞ କୁହାଯାଇପାରିବ ନାହିଁ। କିନ୍ତୁ ଅଧ୍ୟାପକ ଥିବା ସମୟରେ କେତେ ଗରିବ ଛାତ୍ରଙ୍କୁ ମୁଁ ସାହାଯ୍ୟ କରୁଥିଲି ପାଠ ପଢ଼ାରେ, ସେ ହିଁ ଯଜ୍ଞ, ସେ ହିଁ ସେବା। ମୁଁ ବ୍ୟାଙ୍କରେ ଥିଲାବେଳେ କେତେ ପୀଡ଼ିତ ଲୋକଙ୍କୁ ମୁଁ ଲୋନ୍ ଦେଇପାରିଛି, ହଇରାଣ ହରକତ ନ କରିକି, ସେଇଟା ହିଁ ଯଜ୍ଞ, ସେଇଟା ହିଁ ସେବା। ମୁଁ ଯଦି ପୁରା ପ୍ରୋସିଜିଓର ମାନିବି ତାହେଲେ ସେଇଟା କେବେ ବି ସେବା ହେଇପାରିବନି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମୁନିଗୁଡ଼ାରେ ଥିବା ସମୟରେ ଗୋଟିଏ ଗାଁକୁ ମୁଁ ଯାଇଥିଲି, ବହୁତ ଇଣ୍ଟେରିୟର ସେ ଗାଁ, ଦିନବେଳା ବି ହାତୀ ବାହାରେ ସେଠି, ବାଘ କଥା ତ ଛାଡ଼ନ୍ତୁ, ବାଘ ତାରୁ ରକ୍ଷା ମିଳିବ, ହାତୀ ଦାଉରୁ ରକ୍ଷା ମିଳିବନି ସେଠି। ଗୋଟେ ଗାଁକୁ ଯାଇକିରି ଗାଁରୁ ଫେରୁଥିବା ସମୟରେ ଗୋଟେ ଲୋକଟା ମୋତେ କହିଲା, ଆଜ୍ଞା ଦେଖନ୍ତୁ, ଗୋଟେ ପାଣି ଆସୁଛି ପାହାଡ଼ ଉପରୁ, ମୁଁ ତାକୁ ବାନ୍ଧିଲେ କିଛି ଫସଲ ଅମଳ କରିବି, ମୋତେ ଟିକେ ଲୋନ୍ ଦେବେ। ମୁଁ କହିଲି, ତୁମର ଜମି ଅଛି? ନା, ମୋର ଜମି ନାହିଁ, ମୋର ଜମି ନାହିଁ। ଏ ପାହାଡ଼ ଉପରୁ ଝରଣାଟି ଯେଉଁ ବହୁଛି ତାକୁ ବାନ୍ଧିଦେଲେ ଯେଉଁ ଜାଗା ଟିକେ ପଡ଼ିଛି ସେଇ ଜାଗାକୁ ମୁଁ ଚାଷ କରିବି, ମୋତେ ଟିକେ ବନ୍ଧଟା ବାନ୍ଧିବାକୁ ପଡ଼ିବ, କେବଳ ସେଇ ଜାଗାଟା ମୋର, କିନ୍ତୁ ଅନ୍ୟ ଚାଷ ଜମି ମୋର ନାହିଁ। ମୁଁ କହିଲି, ତୁମେ ତ ବନ୍ଧକ ନଦେଲେ ତୁମକୁ ଋଣ ମିଳିବନି, କେତେ ତୁମକୁ ଋଣ ଦରକାର? ନା, ମୋତେ 4000 ଟଙ୍କା ଦରକାର। ବନ୍ଧକ ନଥିଲେ ତ ଋଣ ମିଳିପାରିବନି, ବ୍ୟାଙ୍କର ନିୟମ ସେଇଟା। ତାପରେ ମୁଁ ଗାଁ ଛାଡ଼ିକି ଯେତେବେଳେ ତଳକୁ ଓହ୍ଲେଇଲି, ସେ ଜୋରରେ କାନ୍ଦିଲା, ଜୋରରେ ସେ ଲୋକଟି କାନ୍ଦିଲା, କହିଲା ବ୍ୟାଙ୍କ କେବଳ ରହିଛି ଧନୀ ଲୋକମାନଙ୍କ ପାଇଁ, ଆମ ଭଳି ଗରିବ ଲୋକଙ୍କୁ କିଏ ପଚାରେ? ଯାହାକୁ ଯିଏ ବନ୍ଧକ ଦେଇପାରିବନି, ଯିଏ ସିକ୍ୟୁରିଟି ଦେଇପାରିବନି, ତାକୁ କିଏ ଋଣ ଦେବ? ସେ କହିଲା ବେଳେ ମନକୁ ଭାରି ଦୁଃଖ ଲାଗିଲା। କିନ୍ତୁ ବ୍ୟାଙ୍କର ଯେଉଁ କଡ଼ା ନିୟମ, ଆମେ ଋଣ ଦେଇଦେବୁ ଦୟା କରିକିରି, ତାପରେ କେହି ଭାବିବନି ଦୟାକରି ଦେଇଛି ବୋଲି, ପଛରେ ଗୋଟେ କମିଶନ ବସିଯିବ ଆମ ନାଁରେ। ବହୁତ ଦୁଃଖରେ ଚିନ୍ତା କରି ମୁଁ ଆସିଲି। ଆସିଲା ପରେ ଆମ ରିଜନାଲ୍ ମ୍ୟାନେଜର ଯେତେବେଳେ ଆସିଲେ ଟୁର୍ରେ, ମୁଁ କହିଲି ସାର୍ ଏମିତି ଗୋଟେ ଘଟଣା ଘଟିଛି, ଗୋଟେ ଲୋକ 4000 ଲୋନ୍ ଦରକାର, ସେ କିନ୍ତୁ କିଛି ସିକ୍ୟୁରିଟି ଦେଇପାରିବନି। ମୋତେ RM କହିଲେ ତୋର ମାସକ ଦରମା କେତେ? ସେ ସମୟରେ ମୋ ମାସକ ଦରମା ଥିଲା 4000 ଟଙ୍କା। ତୁ କହିଲେ ତୋର ମାସକ ଦରମା ବୁଡ଼ିଯାଉ, ତୁ ଦେ, ତୁ ଦେ, ବିନା ସିକ୍ୟୁରିଟିରେ ତାକୁ ଲୋନ୍ ଦେ, ତୋର ମାସକ ଦରମା ବୁଡ଼ିଯାଉ, ତାହେଲେ ତୁ ସେବା କରିବୁ ନା ଆଉ ନହେଲେ ସେବା କ'ଣ? ମୁଁ କହିଲି ସାର୍ ତାହେଲେ ମୁଁ କାଲି ଦେବି? ନା ହଁ, ତୁ କାଲି ଯା ଦେଇଦେ ଯା।
ମୁଁ କହିଲି, ସାର୍, ଆପଣ ତ ପ୍ରଥମ ଲୋକ ଯିଏକି ମୋତେ ଚାର୍ଜସିଟ୍ କରିବେ। RM କହିଲେ, ଚାର୍ଜସିଟ୍ ନାହିଁ, ତୋତେ ମୁଁ ଆପ୍ରିସିଏସନ୍ ଲେଟର୍ ଦେବି, ତା ସାଙ୍ଗରେ ଅଧା ବାଣ୍ଟି ଦେବି ମୁଁ, 4000 2000 ତୋର, 2000 ମୋର। ଆଉ ସେ RM ଥିଲେ କଲିକତାର ଲୋକ, ଭଟ୍ଟାଚାର୍ଯ୍ୟ ସାହେବ। ମୁଁ ତାଙ୍କୁ ଆଗ୍ରହରେ ଡାକେ ଭଟ୍ଟାଚାର୍ଯ୍ୟ ସାହେବ। ମୁଁ କହିଲି, ସାର୍, ଆପଣ ତ କଲିକତା ଲୋକ, ଆପଣ ତ ଟ୍ରାନ୍ସଫର୍ ହେଇ ବର୍ଷ ପରେ ପଳେଇବେ। ସେ କହିଲେ, ଆରେ ମୁଁ ଯେଉଁ କଥା ଦେଇ କେବେ ଭୁଲେ ନାହିଁ, ତୁ କୋଲକାତା ଲୋକଙ୍କୁ ଜାଣିନୁ। ମୁଁ କହୁଛି ତୁ ଦେ ଦେ, ଚିଠି ଲେଖି ମୋତେ ଦେ, ମୁଁ ଚାର୍ଜସିଟ୍ କ'ଣ କରିବି, ତୋତେ ଆପ୍ରିସିଏସନ୍ ଦେବି, ଅଧା ପଇସା ମୁଁ ବାନ୍ଧିଦେବି। ତାପରେ ପରଦିନ ମୁଁ ଲୋକ ପାଖକୁ ଗଲି, ଲୋକଟି ଭାରି ଖୁସି ହେଲା, ତାକୁ 4000 ଟଙ୍କା ଲୋନ୍ ବି ଦେଲୁ, ସେ ବନ୍ଧ ବି ବାନ୍ଧିଲା, ଆଉ ସେ ଜମିକୁ ରିକ୍ଲାମେସନ୍ ବି କଲା। ରିକ୍ଲାମେସନ୍ ମାନେ ଆପଣ ଜମିଟାକୁ ପ୍ଲେନ୍ କରିବାଟା କହୁଛି ରିକ୍ଲାମେସନ୍ କଲା। ଆଉ କହିଲା, ଆଜ୍ଞା, ପ୍ରଥମ ବର୍ଷ ଧାନ ହେବନି, ପ୍ରଥମ ବର୍ଷ ରାଶି ହେବ, ତା ପର ବର୍ଷ ଅଳସୀ ହେବ, ମୁଁ ପ୍ରତିବର୍ଷ ଅଳସୀ ରାଶିରୁ ବାନ୍ଧିଦେବି ଆପଣଙ୍କ ପଇସା। ମୁଁ ଦେଖିଲି ଲୋକଟା ପ୍ରକୃତ ସତ କହୁଛି କି ନାହିଁ। ଦେଖିଲି ବର୍ଷକ ପରେ ଯେ ଅଳସୀ ଅମଳରୁ ସେ ଲୋନ୍ 3 ଭାଗରୁ ଭାଗେ ବାନ୍ଧିଦେଲା। ତ ମୁଁ କହିଲି, ଆଉ ତୁ ଆଉ ବାନ୍ଧିବା ଦରକାର ନାହିଁ, ବାକିଟା ବ୍ୟାଙ୍କ ତୋତେ ସାହାଯ୍ୟ କରିବ। ତାପରେ ପୁଣି ବ୍ୟାଙ୍କକୁ ଲେଖା ଲେଖି କଲୁ, ବ୍ୟାଙ୍କ ମୋଠୁ ବି ପଇସା ହେଲାନି, ବାକି ଟଙ୍କାଟା ବ୍ୟାଙ୍କ ବାନ୍ଧିଦେଲା, ବ୍ୟାଙ୍କ ନିଜେ ତାକୁ ୱେଭ୍ କରିଦେଲା as a token of appreciation. ତେଣୁ ଯେତେବେଳେ କିଛି ଆମେ ଯେଉଁ ଦାୟିତ୍ୱରେ ଅଛୁ, ଦାୟିତ୍ୱର ଯେଉଁ ଚିରାଚରିତ କାମ ଅଛି, ସେ କାମ ବାହାରେ କେତେ ପୀଡ଼ିତ ଲୋକଙ୍କୁ, କେତେ ବଞ୍ଚିତ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ, ସେଇଟା ହିଁ ସେବା। ପୁରା ଦାୟିତ୍ୱ ଭିତରେ ବନ୍ଧା ହେଇ, ଆଇନ କାନୁନ ଭିତରେ ବନ୍ଧା ହେଇକି ଆମେ କୌଣସି ଲୋକ ମୁହଁକୁ ଚାହିଁବୁ ନାହିଁ, ସେ କେମିତି ସେବା ହେବ? ଆମେ ଯେଉଁ ସଂଗଠନରେ କାମ କରୁଛୁ, ସଂଗଠନ ବିଧି ବିଧାନ ନିୟମ କାନୁନ ସବୁ ଅଛି, କିନ୍ତୁ ସେଇ ନିୟମ କାନୁନ ସେଇ ବିଧି ବିଧାନ ଭିତରେ ଥାଇକିରି ବି ଆମେ କେତେ ଆଗକୁ ଯାଇ କିଛି ଲୋକଙ୍କୁ ସାହାଯ୍ୟ କରୁଛେ, ସେଇଟା ହିଁ ସେବା। ଯେଉଁଟାକି ମୁଁ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ଗୋଟେ ଉଦାହରଣ ଦେଲି। ଆଉ ଗୋଟିଏ ଉଦାହରଣ ମୁଁ ଶିଳ୍ପ କ୍ଷେତ୍ରରେ ଦେବି, ଯେହେତୁ ସମୟ ଟିକେ ଅଛି, ସେତିକି ଦେଇକରି ମୋ କଥାଟିକୁ ମୁଁ ଶେଷ କରିବି। ମୁଁ ଆପଣଙ୍କୁ କହିଥିଲି ଯେ ପ୍ଲାଉ ବ୍ୟାକ୍, ପ୍ଲାଉ ବ୍ୟାକ୍ ଅର୍ଥ କ'ଣ? ଆମେ ଗୋଟେ ଶିଳ୍ପ କରୁଛୁ, ଗୋଟେ ଇଣ୍ଡଷ୍ଟ୍ରି କରୁଛୁ, ଇଣ୍ଡଷ୍ଟ୍ରି ସେ ଲାଭ ହେଉଛି, ସେ ଲାଭଟାକୁ ପୁଣି ଆମେ ଯଦି ଇଣ୍ଡଷ୍ଟ୍ରିରେ ଖଟାଉ, ସେଇଟା ହେଉଛି ପ୍ଲାଉ ବ୍ୟାକ୍। ଯେଉଁ କଥା ମୁଁ ଗୀତାରେ ଉଦାହରଣ ଦେଇଥିଲି, ଭଗବାନ କୃଷ୍ଣ ଯେଉଁ ଅର୍ଜୁନକୁ କହିଥିଲେ, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ସେ କହିବା କଥା ଯେ ଯେଉଁ କର୍ମ ହେଉଛି ସେବା, ସେଇଟା ହେଉଛି ଯଜ୍ଞ। ଆଉ ସେ ଯଜ୍ଞର ଲାଭଟା କ'ଣ ହୁଏ? ଆମ ଘରେ ଭାଗ୍ୟଲକ୍ଷ୍ମୀର ବର୍ଷା ହୁଏ। ଯଜ୍ଞାତ ଭବତି ପର୍ଜନ୍ୟ। ଏବଂ ସେଇ ଯେଉଁ ଭାଗ୍ୟଲକ୍ଷ୍ମୀର ବର୍ଷା ହୁଏ, ତାଙ୍କର ଆଶୀର୍ବାଦ କାରଣରୁ ଆମ ଘରେ ଧନର ଅଭାବ ରହେ ନାହିଁ, ଆଉ ଉତ୍ତମ ସନ୍ତାନ ଆମ ଘରେ ଜନ୍ମ ନିଅନ୍ତି। ଅନ୍ନାତ ଭବନ୍ତି ଭୂତାନି, ଉତ୍ତମ ସନ୍ତାନ ଆମ ଘରେ ଜନ୍ମ ନିଅନ୍ତି। ଆମର ଏଇ ଯେଉଁ ମହାନ ହିନ୍ଦୁ ଦର୍ଶନକୁ ଯଦି ଆମେ ମନେ ପକାଇବା, ତ ଆମର ଭବିଷ୍ୟତ ପିଢ଼ି ଏତେ ଦୁଷ୍ଟ ହେବ ନାହିଁ କି ଅଭାବ କେବେ ଆମ ଘରେ ରହିବ ନାହିଁ। ଆମର ଭବିଷ୍ୟତ ପିଢ଼ିକୁ ଯଦି ଆମେ ଉଚ୍ଛୃଙ୍ଖଳତାରୁ ରକ୍ଷା କରିବାକୁ ଚାହିଁବା, ତେବେ ସେଇ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ନିୟମ, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟ ଅନ୍ନ ସମ୍ଭବ, ତ ଆମେ ଯଦି ସେବା କାମ କରିବା, ସେବା ଯଜ୍ଞରେ ପରିଣତ ହେବ, ତେବେ ଆମ ଘରେ ଉତ୍ତମ ସନ୍ତାନ ଜନ୍ମ ନେବେ ଏବଂ ଧନ ଆଉ ଜ୍ଞାନର ଆମ ଘରେ ଅଭାବ ରହିବ ନାହିଁ। ତାକୁ କୁହାଯାଏ ପ୍ଲାଉ ବ୍ୟାକ୍, ଇଂରାଜୀରେ କୁହାଯାଏ ପ୍ଲାଉ ବ୍ୟାକ୍। ତ ଗୋଟିଏ ଶିଳ୍ପପତିଙ୍କ ଉଦାହରଣ ମୁଁ ଦେଉଛି। ଜଣେ ଶିଳ୍ପପତି, ସେ ତାଙ୍କର ଗୋଟେ ଛୋଟିଆ କିରାନା ଦୋକାନ ଥିଲା, ଗୋଟେ ଛୋଟିଆ ଗ୍ରସରୀ ସପ୍ଟେ ଥିଲା। ଦିନେ ସେ ସନ୍ଧ୍ୟାବେଳେ, ସନ୍ଧ୍ୟା ନାହିଁ, ଟିକେ ରାତି ହେବ, ରାତି 8ଟା 9ଟା ହେବ, ଝିପି ଝିପି ବର୍ଷା ହେଉଛି। ସେ କିରାନା ଦୋକାନ ବନ୍ଦ କରିକି ଫେରୁଛନ୍ତି। ଫେରିଲା ବେଳେ, ବମ୍ବେର କଥା ଏଇଟା, ଫେରିଲା ବେଳେ ସେ ଦେଖିଲେ ଗୋଟେ ଦୋକାନରେ, ଗୋଟେ ଔଷଧ ଦୋକାନରେ ଗୋଟେ ଛୋଟ ପିଲାଟିଏ ସେ ଔଷଧ ଦୋକାନୀକି କହୁଛି, ଭାଇ ମୋତେ ଟିକେ ମିରାକଲ୍ ମେଡ଼ିସିନ ଦିଅ, ଭାଇ ମୋତେ ଟିକେ ମିରାକଲ୍ ମେଡ଼ିସିନ ଦିଅ। ଔଷଧ ଦୋକାନୀ କହୁଛି, ଝିଅ ମିରାକଲ୍ ବୋଲି ତ କିଛି ମେଡ଼ିସିନ ନାହିଁ, ମିରାକଲ୍ ବୋଲି କିଛି ମେଡ଼ିସିନ ନାହିଁ। ତ ଝିଅଟି ଜିଦ୍ କରୁଛି, ଭାଇ ମୋତେ ମିରାକଲ୍ ମେଡ଼ିସିନ ଦିଅ। ଏବଂ ସେ ଔଷଧ ଦୋକାନ ସମ୍ମୁଖରେ ଠିଆ ହେଇଥିବା ଯେତେ ଜଣ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ସମସ୍ତେ ବୁଝାଉଛନ୍ତି, ଝିଅ ମିରାକଲ୍ ବୋଲି କିଛି ମେଡ଼ିସିନ ନାହିଁ, ତୁ ଯା ଠିକ୍ କରି ବୁଝିକି ଆ, କେଉଁ ମେଡ଼ିସିନ ତୋତେ ଦରକାର? ସେ କହୁଛି, ନା, ମିରାକଲ ମେଡ଼ିସିନ ମୋର ଦରକାର। ଏହି ସମୟରେ ସେ କିରାନା ଦୋକାନ ବନ୍ଦ କରି ଫେରୁଥିବା ଭଦ୍ର ବ୍ୟକ୍ତି ଜଣକ, ସେ ତ ଘରକୁ ଆସିବା କଥା, ବର୍ଷା ହେଉଛି, ଦୋକାନ ତ ବନ୍ଦ କଲେ, ତ ଘରକୁ ଫେରିବା କଥା। ସେ ଝିଅର କଥାଟି ଶୁଣିକିରି ତାଙ୍କ ମନ ହେଲା ଟିକେ ଝିଅକୁ ପଚାରିବେ। ଏହା ହିଁ ସେବା। ଆମର ଯେଉଁ ରୁଟିନ୍ ୱାର୍କ ଅଛି, ରୁଟିନ୍ କାମ ଅଛି, ଦୋକାନ ବନ୍ଦ କଲୁ, ଘରକୁ ଫେରିବୁ, ସେଟା ହେଲା ରୁଟିନ୍ ୱାର୍କ। ସେଟା ତା ବାଦ କ'ଣ କାମ ଆମେ କରୁଛେ, ସେଟା ହିଁ ସେବା। ତ ଝିଅକୁ ପଚାରିଲେ, ଝିଅ, ଏ ମିରାକଲ ମେଡ଼ିସିନ ତୁ କେଉଁଠୁ ଶୁଣିଲୁ? ନା, ମୋ ସାନ ଭାଇକି ଗୋଟେ ରୋଗ ହେଇଛି, ମୋ ବାପା ମୋ ମାଆକୁ କହୁଥିଲା ଯଦି ମିରାକଲ ମେଡ଼ିସିନ ମିଳେ ତାହେଲେ ଆମ ପୁଅଟି ଭଲ ହେଇଯିବ। ମୁଁ ସେୟା ଶୁଣିଛି, ମୁଁ ସେଇ ମିରାକଲ ମେଡ଼ିସିନ କିଣିବା ପାଇଁ ବା ନେବା ପାଇଁ ମୁଁ ଏଇ ଔଷଧ ଦୋକାନକୁ ଆସିଛି। ତ ଇଏ ଲୋକ ଜଣ କହିଲେ, ଆଚ୍ଛା ଝିଅ, ତୋ ସାନ ଭାଇକି କ'ଣ ରୋଗ ହେଇଛି? ନା, ମୁଁ କହିପାରିବିନି, କିନ୍ତୁ ତା ମୁଣ୍ଡଟା ଖାଲି ଫୁଲୁଛି, ତା ମୁଣ୍ଡଟା ବଡ଼ ହେଉଛି। ତୁ କହିଲି, ଠିକ୍ ଅଛି ଝିଅ, ତୁ ଟିକେ ମୋତେ ତୋ ଘରକୁ ନେଇଯିବୁ? ନା, ହଁ, ଚାଲୁନାହାନ୍ତି, ଚାଲ। ଘରକୁ ଆସିଲେ। ଘରକୁ ଆସିଲା ପରେ ଦୋକାନରେ ଘରେ ବାପା ମା ଦୁଇ ଜଣ ଅଛନ୍ତି। ତ ଲୋକ କହିଲେ, ଆଜ୍ଞା, ଆପଣଙ୍କ ଝିଅ ଯାଇକି ମେଡ଼ିସିନ ସପରେ ମିରାକଲ ମେଡ଼ିସିନ ମାଗୁଛି ଆଉ କହୁଛି, ମୁଁ ତାକୁ ପଚାରିଲା, କହୁଛି ମୋ ସାନ ଭାଇର ମୁଣ୍ଡଟି ଟିକେ ବଡ଼ ହେଇଯାଇଛି, କ'ଣ କଥା କ'ଣ? ତ ସେ ଲୋକ ଜଣକ କହିଲେ, ଆଜ୍ଞା, ମୋର ପୁଅ, ସାନ ପୁଅ, ମୋର ପୁଅର ମୁଣ୍ଡ ଭିତରେ ବ୍ରେନ୍ ଟ୍ୟୁମର୍ ହେଇଛି, ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ସେ ସେଇ କାରଣ ତା ମୁଣ୍ଡଟା ଟିକିଏ ଏକ୍ସପାଣ୍ଡ କରୁଛି, ଟିକେ ବଢ଼ୁଛି। ଆଉ ଡାକ୍ତରମାନେ କହୁଛନ୍ତି ଏ ବ୍ରେନ୍ ଟ୍ୟୁମର୍ ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। ସେ ସମୟରେ 2 ଲକ୍ଷ ଟଙ୍କା ଦରକାର। ଆଉ ମୁଁ ତ ଗରିବ ଲୋକ ଆଜ୍ଞା, 2 ଲକ୍ଷ କିଏ, ମୁଁ କିଏ? 2 ଲକ୍ଷ କିଏ, ମୁଁ କିଏ? ତେଣୁ ମୋ ସ୍ତ୍ରୀ ଯେତେବେଳେ ବଡ଼ ଦୁଃଖରେ ଭାଙ୍ଗି ପଡ଼ିଲା, ଆମେ ଗୋଟେ ଗୁରୁଙ୍କର ଦୀକ୍ଷା ନେଇଛୁ ଆଜ୍ଞା।
ଏଠି ଦେଖିଲେ ସାଉଣ୍ଡ ଆସୁଛି। ସେ ସାଉଣ୍ଡ ଆସୁଛି କି ନାହିଁ ସେ ଦେଖ।
ମୁଁ ସେୟା କହିଲି, ଯଦି ଗୁରୁଙ୍କ କୃପାରୁ କିଛି ମିରାକଲ ମେଡ଼ିସିନ ମିଳିଯାଏ, ହୁଏତ ମୋ ପୁଅ ଭଲ ହେଇଯିବ।
ସେଠୁ ସାଉଣ୍ଡ ଆସୁନି।
ମୋ ଝିଅ ତ 8 ବର୍ଷର ଝିଅ, ସେ ବୁଝିପାରିନି, ସେ ଯାଇକରି ମେଡ଼ିସିନ ସପରେ ମିରାକଲ ମେଡ଼ିସିନ ମାଗୁଛି। ତ ଇଏ ଭଦ୍ର ବ୍ୟକ୍ତି କହିଲେ, ଠିକ୍ ଅଛି, ଆପଣଙ୍କ ପୁଅର ଅପରେସନ୍ ତାରିଖ ଠିକ୍ କରନ୍ତୁ, 2 ଲକ୍ଷ ଟଙ୍କା ମୁଁ ଦେଇଦେବି। ଇଏ କହିଲେ, ଆଜ୍ଞା, ଆମେ ଗରିବ ଲୋକ ବୋଲି ଆପଣ ଆମକୁ ଉପହାସ୍ୟ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଆପଣ କାହିଁ ଆମକୁ 2 ଲକ୍ଷ ଦେବେ ଆଜ୍ଞା? ସେ କହିଲେ, ନାଇଁ ଆଜ୍ଞା, ମୁଁ ତାଚ୍ଛଲ୍ୟ କରୁନି, ଆପଣ ଡେଟ୍ ଫିକ୍ସ କରନ୍ତୁ, ଅପରେସନ୍ ଡେଟ୍ ଫିକ୍ସ କରନ୍ତୁ ଡାକ୍ତରକୁ କହିକରି, ମୁଁ କାଲି ଆପଣଙ୍କୁ ଲକ୍ଷେ ଟଙ୍କା ଦେବି, ଆଉ 5 ଦିନ ପରେ ଆଉ ଲକ୍ଷେ ଦେଇଦେବି ଆପଣଙ୍କୁ। ତାପରେ ସେ ତା ପରଦିନ ସେ ଲୋକ ଜଣକ ଗଲେ, ସେ ଦୋକାନୀ ଜଣକ ଗଲେ, ଗ୍ରାହକ ଜୁଟେଇଲେ, ଗ୍ରାହକଠୁ ଲକ୍ଷେ ଟଙ୍କାର ଆଡ଼ଭାନ୍ସ ଆଣିଲେ, ଦୋକାନ ବିକ୍ରି କରିବା ପାଇଁ କଥାବାର୍ତ୍ତା ସବୁ ହେଇଗଲା, ଲକ୍ଷେ ଟଙ୍କା ସେ ଦେଲେ, ଆଉ ଲକ୍ଷେ ଟଙ୍କା ତାଙ୍କର ବ୍ୟାଙ୍କ ବାଲାନ୍ସ ଥିଲା, ବାକି 5 ଦିନ ପରେ ଆଣି ସେ ଲକ୍ଷେ ଟଙ୍କା ଦେଇଦେଲେ। 2 ଲକ୍ଷ ଟଙ୍କା ପାଇଲା ପରେ
ଏଠି ଦେଖ କ'ଣ ହେଇଛି, ଏଠି ଦେଖିଲେ।
ସେ ପିଲାଟିର ଅପରେସନ୍ ହେଲା, ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଲା, ପିଲାଟି ସମ୍ପୂର୍ଣ୍ଣ ଭଲ ହେଇଗଲା। ଆପଣମାନେ ଜାଣନ୍ତି ଟ୍ୟୁମର୍ ଦୁଇ ପ୍ରକାର ଅଛି, ଗୋଟେ ବିନାଇନ୍ ଗ୍ରୁପ୍ ଆଉ ଗୋଟେ ମାଲିଗେନ୍ସ ଗ୍ରୁପ୍। ଏଟା ବିନାଇନ୍ ଗ୍ରୁପ୍ର ଟ୍ୟୁମର୍ ଥିଲା, ସେ ତା ପାଇଁ କୌଣସି ଥେରାପି ଦରକାର ପଡ଼ିଲାନି, ପିଲାଟା ପୁରା ଭଲ ହେଇଗଲା।
ୟାର ଟ୍ରବୁଲଟା କ'ଣ ହେଲା ଦେଖ।
ଏ କଥା ଯେତେବେଳେ ଶୁଣିଲେ, ଯିଏ ଟଙ୍କା ଦେଲେ ସେ ଶୁଣିଲେ, ଆଉ ଯାହାଠୁ ସେ ଲକ୍ଷେ ଆଡ଼ଭାନ୍ସ ଆଣିଥିଲେ ସେ କହିଲେ, ଆରେ ତୁ ଏତେ ମହାନ କାମ କଲୁ, ଆରେ ମୁଁ ତୋତେ କ'ଣ ଆଡ଼ଭାନ୍ସ ଦେବି, ମୁଁ ତ ଦୋକାନ କିଣିବି ନାହିଁ, ତୁ ସୁବିଧା ଦେଖି ମୋତେ ଲକ୍ଷେ ସୁଝିଦେବୁ। ତାର କିଛି ମାସ ପରେ ଜଣେ ସଫ୍ଟୱେୟାର ପଢ଼ିଥିବା ଜଣେ ଛାତ୍ର ଆସିଲେ, କହିଲେ, ସାର୍, ଆମେ ଗୋଟେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା, ମୋର ଜ୍ଞାନ ଆପଣଙ୍କର ବିଜନେସ୍ ବୁଦ୍ଧି ମିଶେଇକି ଗୋଟେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି କରିବା। ଇଏ କହିଲା, ଆଚ୍ଛା, ଇଏ ଏ ବଜାରରେ ଏତେ ଦୋକାନ ଅଛି, ତୁ ମୋ ପାଖକୁ କାହିଁ ଆସିଲୁ? ସଫ୍ଟୱେୟାର ଇଞ୍ଜିନିୟର, ତୁ ମୋ ପାଖକୁ କାହିଁ ଆସିଲୁ? ନା, ମୁଁ ଶୁଣିଲି ଆପଣ ହେଉଛନ୍ତି ଏ ବଜାରରେ ଗୋଟେ ଅନେଷ୍ଟ ଲୋକ, ତେଣୁ ଆପଣଙ୍କ ଦ୍ୱାରା ଏ କାମ ହେଇପାରିବ। ତାପରେ ଉଭୟ ମିଶିକିରି ଗୋଟେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି କଲେ। ବର୍ତ୍ତମାନ ବୋଧେ 25,000 କୋଟି ଟଙ୍କାର ମାଲିକ।
ଆଉ ନିଜେ ତାର ଯେଉଁ ମ୍ୟାନେଜିଂ ଡିରେକ୍ଟର ହେଇଛନ୍ତି, ସେ ବୋଧେ ମ୍ୟାନେଜିଂ ଡିରେକ୍ଟର ହିସାବରେ ବୋଧେ ବର୍ଷକୁ 5 କୋଟି ଟଙ୍କା ଦରମା ପାଉଛନ୍ତି। ଇଏ ହେଉଛି ପ୍ଲାଉ ବ୍ୟାକ୍, ଆକୁ ଆମେ କହୁଛେ ପ୍ଲାଉ ବ୍ୟାକ୍। ତେଣୁ ସେବା ଗୋଟିଏ ଏଭଳି ଜିନିଷ, ତାର ଏଭଳି ମୂଲ୍ୟ ଅଛି, ତାକୁ ଯେ ଅନୁଭବ କରିପାରିବ ସେ ହିଁ ତା ଜୀବନରେ ସଫଳ ହେଇପାରିବ। ଆଉ ସେବା ଦ୍ୱାରା ହିଁ ଆମେ ଲୋକଙ୍କ ହୃଦୟ ଜିତିପାରିବା। ତର୍କ ଦ୍ୱାରା ହଉ, କୋର୍ଟ କଚେରୀ ଦ୍ୱାରା ହଉ, ପଇସା ପତ୍ର ଦ୍ୱାରା ହଉ, ଆମେ ଲୋକଙ୍କ ହୃଦୟ ଜିତିବା ସମ୍ଭବ ନୁହଁ। କେବଳ ସେବା ଦ୍ୱାରା ହିଁ ଆମେ ଲୋକଙ୍କ ହୃଦୟ ଜିତିପାରିବା। ଶେଷ କଥାଟି କହିକରି ମୋ କଥାଟିକୁ ଶେଷ କରିବି। ଯେତେବେଳେ ମହାବାତ୍ୟା ହେଇଥିଲା, ମହାବାତ୍ୟା ସମୟରେ ଯଦିବା ତା ପୂର୍ବରୁ ୟୁବିଏସ୍ଏସ୍ର ଚିନ୍ତା ଆସିଥିଲା, କିନ୍ତୁ ଉତ୍କଳ ବିପନ୍ନ ସହାୟତା ସମିତି ମହାବାତ୍ୟା ପରେ ସାରା ଓଡ଼ିଶା ଲୋକ ତାକୁ ଜାଣିଲେ। ମୋତେ ବହୁତ ଲୋକ ପଚାରିଲେ, ବିଶେଷ କରି ଏରସମା ଅଞ୍ଚଳର ଲୋକ, ଜଗତସିଂହପୁର ଲୋକ ମୋତେ ପଚାରିଲେ, ମୋର ବନ୍ଧୁମାନେ ପଚାରିଲେ, କହିଲେ UBSS has done a very commendable job. ତ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ଆରେ ୟୁବିଏସ୍ଏସ୍ ତ ଆମ ଆର୍ଏସ୍ଏସ୍ ବ୍ରାଞ୍ଚ। ତ ସେମାନେ କହିଲେ, ନା ନା, ୟୁବିଏସ୍ଏସ୍ ଭଳିଆ ସଂସ୍ଥା ଆର୍ଏସ୍ଏସ୍ର କାହିଁ ବ୍ରାଞ୍ଚ ହେବ? ଆର୍ଏସ୍ଏସ୍ ବ୍ରାଞ୍ଚ ନୁହଁ। ମୁଁ କାହିଁ, ଆର୍ଏସ୍ଏସ୍ କ'ଣ ଅସୁବିଧା ହେଲା? ନା, ଆର୍ଏସ୍ଏସ୍ କମ୍ୟୁନାଲ ଅର୍ଗାନାଇଜେସନ୍, ତାର ୟୁବିଏସ୍ଏସ୍ ଭଳିଆ ଏତେ ବଢ଼ିଆ ସଂସ୍ଥା, ତାର ବ୍ରାଞ୍ଚ କେମିତି ହେବ? ମୁଁ କହିଲି, ଭାଇ, ଏହା ସତ୍ୟ। ୟୁବିଏସ୍ଏସ୍ ହେଉଛି ଆର୍ଏସ୍ଏସ୍ର ବ୍ରାଞ୍ଚ, ଆର୍ଏସ୍ଏସ୍ କମ୍ୟୁନାଲ ନୁହଁ। ଯଦି ୟୁବିଏସ୍ଏସ୍ ଗୋଟେ ଅତି ଉନ୍ନତ ସଂସ୍ଥା, ଅତି ଭଲ ସଂସ୍ଥା, ଆର୍ଏସ୍ଏସ୍ ବି ସେଭଳି ଗୋଟେ ଭଲ ସଂସ୍ଥା। ନହେଲେ ତା ବ୍ରାଞ୍ଚକୁ ଆପଣମାନେ ପ୍ରଶଂସା କରୁଛନ୍ତି, ଆଉ ମଦର ଅର୍ଗାନାଇଜେସନ୍ କାହିଁ ଆପଣମାନେ ଏମିତି ନିନ୍ଦା କରୁଛନ୍ତି? ସେଇଟା କ'ଣ ସତ୍ୟ? ମୁଁ ସତ୍ୟ ନା ନାଇଁ, ଆପଣ ସମୀର ମିଛ କହୁଛନ୍ତି। ମୁଁ କହିଲି, ନାଇଁ, ମୁଁ ମିଛ କାହିଁ କହିବି, ଆପଣମାନେ ବୁଝନ୍ତୁ। ସେମାନେ ଯେତେବେଳେ ଜାଣିଲେ ଯେ ୟୁବିଏସ୍ଏସ୍ ହେଉଛି ଆର୍ଏସ୍ଏସ୍ର ବ୍ରାଞ୍ଚ, ତାଙ୍କର ଆଟିଚ୍ୟୁଡ଼ ହିଁ ବଦଳିଗଲା, ତାଙ୍କର ମନ ବି ବଦଳିଗଲା। ତେଣୁ ସେବା ମାଧ୍ୟମରେ ଆମେ ଯେତେ ଲୋକଙ୍କର କନଫିଡେନ୍ସ, ବିଶ୍ୱାସକୁ ଆମେ ଜିତିପାରିବା, ଅନ୍ୟ କୌଣସି ମେଥଡ଼ରେ ଲୋକଙ୍କର ହୃଦୟ ଜିତିବାଟା ଏତେ ସହଜ ନୁହଁ। ତେଣୁ ଆପଣମାନେ ହିଁ ସେବା କାର୍ଯ୍ୟ କରୁଛନ୍ତି। ଏହି ସେବା କାମ ଦ୍ୱାରା ଆପଣମାନେ ଲୋକମାନଙ୍କ ହୃଦୟକୁ ଜିତିବେ, ସଂଗଠନମାନଙ୍କର ହୃଦୟକୁ ଜିତିବେ। ନିଜର ଯେଉଁ ସଂଗଠନ ମାଧ୍ୟମରେ ଆପଣ ସେବା କାମ କରୁଛନ୍ତି, ସେ ସଂଗଠନର ବି ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଏସବୁ ପଛରେ ଯେଉଁ ପ୍ରେରଣା ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତା ସମ୍ବନ୍ଧରେ ଯେଉଁ ଲୋକଙ୍କର ଧାରଣା ଏବେ ତ ବହୁତ ବଦଳି ଯାଇଛି, ଆହୁରି ବଦଳିଯିବ। ଆଉ ଯେମିତି ଆମର ତୃତୀୟ ସରସଂଘ ଚାଳକ ପୂଜନୀୟ ବାଲାସାହେବଜୀ କହିଥିଲେ ଯେ ଆକାଶ ବିନା ସୂର୍ଯ୍ୟଚନ୍ଦ୍ର ରହିପାରିବେନି, ଏହା ସତ୍ୟ। କିନ୍ତୁ ସୂର୍ଯ୍ୟଚନ୍ଦ୍ର ନଥିଲେ, ତାରା ନଥିଲେ ଆକାଶରେ ଶୋଭା କେମିତି ପାଇବେ? ଆକାଶର ଶୋଭା ସୂର୍ଯ୍ୟଚନ୍ଦ୍ର ତାରାକୁ ଛାଡ଼ିଦେଲେ ହେବ ନାହିଁ କି ଆକାଶ ନଥିଲେ ସୂର୍ଯ୍ୟଚନ୍ଦ୍ର ତାରାର ଏକ୍ଜିଷ୍ଟାନ୍ସ ହିଁ ନାହିଁ। ସେମିତି ଯେତେ ଆପଣମାନେ ସେବା ସଂସ୍ଥା ଚଲାଉଛନ୍ତି, ଆପଣମାନଙ୍କର ଆଶ୍ରୟଦାତା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଯେମିତି ଆକାଶ ହେଉଛି ସୂର୍ଯ୍ୟ ଚନ୍ଦ୍ର ତାରାର ଆଶ୍ରୟଦାତା, ସେମିତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ତାର ଆଶ୍ରୟ। ସେ କିଛି କରୁନି, ଆପଣଙ୍କୁ ଖାଲି କିଛି ଫିଲୋସଫର ଗାଇଡ଼ ହିସାବରେ ତାର ଭୂମିକା ନିର୍ବାହ କରୁଛି। ଆଉ ଆପଣମାନେ ନଥିଲେ ହିଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶୋଭାବର୍ଦ୍ଧନ କେମିତି ହେବ? ତେଣୁ ସୂର୍ଯ୍ୟ ଚନ୍ଦ୍ର ତାରା ବିନା ଆକାଶର ଶୋଭାବର୍ଦ୍ଧନ ନାହିଁ, ଆକାଶ ବିନା ସୂର୍ଯ୍ୟ ଚନ୍ଦ୍ର ତାରାର ଏକ୍ଜିଷ୍ଟାନ୍ସ ହିଁ ନାହିଁ। ତେଣୁ ଆମର ଯେଉଁ ବର୍ତ୍ତମାନ ଶହ ଶହ ସେବା ସଂସ୍ଥା ଆପଣମାନେ ଆରମ୍ଭ କରିଛନ୍ତି, ଆପଣମାନଙ୍କ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉଭୟ ସମଗ୍ର ଦେଶର ଶୋଭାବର୍ଦ୍ଧନ କରିବ, ଏହି ଆଶା, ଏହି ବିଶ୍ୱାସ ରଖିକରି ଆପଣମାନେ ସ୍ଥାନ ଛାଡ଼ିବେ। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଆଉ ଆମର ସଂଘର କାର୍ଯ୍ୟକର୍ତ୍ତାମାନେ ଆଉ ଏଠି ବସିଥିବା ସମସ୍ତ ମହାନୁଭବମାନେ ଆପଣମାନଙ୍କ ପ୍ରତି ତାଙ୍କର ସବୁ ପ୍ରକାର ଶୁଭେଚ୍ଛା ରଖିଛୁ। ସର୍ବଶେଷରେ ଭଗବାନ ଶ୍ରୀକୃଷ୍ଣ ଯେଉଁ କଥା ଅର୍ଜୁନଙ୍କୁ ବୁଝେଇଥିଲେ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଇକରି ଆମେ ସ୍ଥାନ ବିଦାୟ ନେବା। ଏତିକି କଥା ରଖି ମୋର ବାଣୀକୁ ବିରାମ ଦେଉଛି।
ସେବା ଦ୍ୱାରା ଅନ୍ୟର ହୃଦୟକୁ ଜୟ କରିହୁଏ ଏବଂ ଈଶ୍ୱରଙ୍କ ପାଖକୁ ପହଞ୍ଚିବାର ମାଧ୍ୟମ ହିଁ ସେବା। ଅର୍ଥାତ୍ ପୀଡ଼ିତ, ଦୁଃଖିତ, ଅବହେଳିତ ଏଇଭଳି ଲୋକଙ୍କର ସେବା କରିବା ହିଁ ନରସେବା, ନାରାୟଣ ସେବା। ଏଭଳି ଭାବନାକୁ ଅନେକ ଉଦାହରଣ ମାଧ୍ୟମରେ ମାନନୀୟ ପ୍ରାନ୍ତ ପୂର୍ବପ୍ରାନ୍ତ ସଂଚାଳକ ସମୀର ଭାଇ ଉପସ୍ଥାପନ କଲେ। ଏଥିରୁ ପ୍ରେରଣା ନେଇ ଆମେ ନିଷ୍ଠାପର ଭାବରେ କାମ କରିବୁ। ଆଉ ଏହାପରେ ମାନେ ମୁଖ୍ୟ ବକ୍ତା ମାନନୀୟ ସୁନୀଲ ପଦ ଗୋସ୍ୱାମୀ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ବ୍ୟକ୍ତିଗତ ଗୀତ ପରେ ସୁନୀଲ ତାଙ୍କୁ ନିବେଦନ କରିବି, ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଆଉ ବ୍ୟକ୍ତିଗତ ଗୀତ ହିସାବରେ ସେ ମହେଶ୍ୱର ଭଦ୍ରାକୁ ଆଗ୍ରହ କରୁଛି ବ୍ୟକ୍ତିଗତ ବୁଲିବା ପାଇଁ।
ଧୋଏ ଯା ଚରଣ ନୀତି, ହିମାଳୟ ଗାହେ ଯାହାର କିରତି, ସେ ଦେଶ ଭାରତ ମା। ମମତା ମହୀ ସେ ଜନମେ ଜନମେ, ସିଏ ପୁଣି ଆମ ସହ। ମହୋଦଧି ଧୋଏ ଯା ଚରଣ ନୀତି, ଗଙ୍ଗା ଜଣାହି ଯା ପଦେ ପ୍ରଣତି, ନୀଳ ଚକ୍ର ଗାହେ ଯା ବନ୍ଦନା ଗୀତି। ଭଗବ ଯାହାକୁ ସ୍ୱାଗତ ଜଣାହେ, ଯା ବୀର ସନ୍ତାନ ଅମର ସେ ହୋହେ, ଯାହାର ମମତା ସ୍ୱର୍ଗ ପାରିଜାତ, ସିଏ ପୁଣି ଆମ ସହ।
କ୍ଲୋଜ୍ ଫଟୋଟା।
ମମତା ମହୀ ସେ ଜନମେ ଜନମେ, ସିଏ ପୁଣି ଆମ ସହ। ମହୋଦଧି ଧୋଏ ଯା ଚରଣ ନୀତି, ଯା ସନ୍ତାନ ଗାହେ ଅହିଂସାର ବାଣୀ, ଏକତା ଯାହାର ପ୍ରୀତିର ରାଗିଣୀ, ଗାହିବାକୁ ଯାର ଯଶ କାହାଣୀ, ଯା ସନ୍ତାନ ଦିଏ ଲହୁ ଲୁହ ପୁଣି, ସିହେ ତ ଆମରି ଆଲୋକ ବର୍ତ୍ତିକା, ସିଏ ପୁଣି ଆମ ସହ। ମମତା ମହୀ ସେ ଜନମେ ଜନମେ, ସିଏ ପୁଣି ଆମ ସହ। ମହୋଦଧି ଧୋଏ ଯା ଚରଣ ନୀତି, ହିମାଳୟ ଗାହେ ଯାହାର କିରତି, ସେ ଦେଶ ଭାରତ ମା।
ସହ ମହୋଦଧି ଧୁଏ ଯା ଚରଣ ନୀତି।
मंचासीन अधिकारीगण, मातृमंडली, प्रिय स्वयंसेवक और नागरिक बंधु, समापन हो गया, लेकिन गीत समापन के बाद हुआ। तो मैं सोच रहा था कि समीर भाई बोलने के बाद फिर मंच में आकर कुछ बताना तो री समापन हो जाएगा, इसलिए बहुत खाने के बाद समापन माने खाना पूर्ण हो गया। अब मैं देख रहा था, आपका चेहरा देख रहा था। अभी मैं जब बता रहा हूं तो आप थोड़ा कितना मुस्कुरा रहे हैं, हंस रहे हैं। मैंने आपको भी लग रहा है ये समापन हो गया, फिर एक गीत, फिर समापन क्या। इसलिए भोजन के बाद थोड़ा बहुत अच्छा भोजन होने के बाद वो हजम होना चाहिए, इसलिए उनको बोलता है मुख शुद्धि। और मुख शुद्धि बोलने के बाद सबको अच्छा लग रहा है, थोड़ा मुख शुद्धि खाना चाहिए। तो मैं बहुत कम शब्दों में, कम समय में ये मुख शुद्धि का समापन कर रहा हूँ। बहुत लंबा समय से, कल से आज बहुत बौद्धिक आपके सामने हो गया। मैं भी बहुत बैठक में भी उल्लेख किया, इसलिए मैं ढूंढ रहा था कि क्या बताऊं, मुखशुद्धि क्या, जो मुखशुद्धि मिलने के बाद सबको लगेगा कि कुछ लेकर जा रहा हूं। मैं ये जो सेवा संघ में सेवा काम आया, ये सेवा काम के पीछे एक इतिहास बता रहा हूं। भारतवर्ष में एक संगठन है, उनका नाम है रामकृष्ण मठ और मिशन। बहुत बड़ा संगठन है। संघ से बहुत पहले ही शुरू हुआ, लेकिन रामकृष्ण मठ और मिशन का एक बहुत बड़ा सन्यासी, जिनका नाम बोलने के बाद आपको ध्यान में आएगा, ये इनके मार्गदर्शन के कारण संघ में एक बहुत बड़ा हमको स्वयंसेवक मिला था। उस गुरुदेव का नाम था स्वामी अभेदानंद। है? हाँ, अखंडानंद, अखंड, ठीक। आपका अखंड और अभेदानंद दोनों, हमारा कार्यालय अभेदानंद में है, इसलिए अभेदानंद आ गया। अखंडानंद स्वामी एक गांव से जा रहा था। अभी समीर दा जो उदाहरण बताया ना, ये सेवा आदमी को मन कैसा आकर्षण करता है, उन्होंने बहुत अच्छा उदाहरण बताया, उड़िया में बताया, इसलिए आपको और अच्छा लगा होगा। तो अभेदानंद मुर्शिदाबाद बोल के जिला है, गांव में जाकर रुक गए। तब तो उनको लगा यहाँ पर इतना क्रंदन आ रहा है, रो रहा है सब, और उनका जो आवाज था, बचाओ, कोई पानी के लिए, कोई औषध के लिए। वो जा रहे थे हिमालय, वो बंगाल के वो जो रास्ता से जा रहे थे हिमालय की ओर, रुक गए और ऊपर से श्री रामकृष्ण उनको बता रहे कहाँ जा रहे हैं। जैसे स्वयंसेवक को भी जो पुराने चले गए प्रचारक कार्यकर्ता आज यहाँ पर नहीं है, लेकिन चारों तरफ है वो लोग। और उस समय उनको पूछा, कहाँ जा रहे हैं? उन्होंने एक शब्द बताया था, जीवे जीवे दया। ये जीवे दया माने जीव को दया करो। जीवे दया तब परम धर्म। हिमालय में जाकर क्या करेंगे तुम? अरे अगर भगवान को मिलना ही है, इस गांव में जाओ। वो गांव में डूब गया, देखा कोई किसी को पानी के लिए, कुछ औषध के लिए, वो काम में लग गए। और आपको आश्चर्य लगेगा, रामकृष्ण मठ और मिशन जो आज सारा विश्व में इतना बड़ा संगठन, इनका सेवा काम शुरू हुआ उसी एक छोटा गांव से। आज देश भर में कोई भी स्थान पर सेवा काम के लिए रामकृष्ण मठ मिशन का बहुत प्रसिद्धि है। राष्ट्रीय स्वयंसेवक संघ जब शुरू हुआ तो संघ में हम जब शाखा में आए तो सेवा करना है, सेवा करना है। आज जैसे आप लोग पूछ रहे हैं, मैं तो बचपन में शाखा में आया हूँ, मैं तो कभी हमको कोई पूछता नहीं सेवा करना है, सेवा करना है। लेकिन अभी समीर भाई ने बहुत अच्छा उदाहरण दिया। उदाहरण का थोड़ा रेस पकड़ कर बता रहा हूँ। ये जो UBSS, Utkal विपन्न सहायता समिति, कलकत्ता से एक पत्रकार टोली आया था, पत्रकार टोली, प्रेस। जगत सिंहपुर, ये जो जगत सिंहपुर, केंद्रापाड़ा, यहाँ पर काफी साइक्लोन के कारण इफेक्ट हुआ था। लेकिन वो आकर क्या देखा, वो आकर देख रहा था, कल जैसा गोपाल भाई वर्णन कर रहे थे, गोपाल भाई का वर्णन में बहुत कुछ आया। ये स्वयंसेवक उस क्षेत्र में कैसा सेवा कर रहा था। मर गए, दफनाने के लिए कोई नहीं, पशु गल गए, पच गए, उनको दफना का कोई व्यक्ति नहीं। स्वयंसेवक ने और कोई हेजिटेशन नहीं रखकर वहां पर सेवा काम कर रहा है। अभी समीर भाई ने उल्लेख किया, लेकिन वो पत्रकार कम्युनिस्ट था, वो कलकत्ता में वापस गया और वापस जाकर उन्होंने जो प्रेस बंधु था उसमें अपने स्वयंसेवक प्रेस दो था, स्वयंसेवक बंधु, लेकिन उनको मालूम नहीं था ये जो पत्रकार है ये RSS का आदमी है। तो उन्होंने बताया, वो बहुत माने सरप्राइजिंग बहुत पूछ रहा था, देखो उड़ीसा में गया तो बोले क्या देखा वहां पर, हमको आश्चर्य लगा। जो संगठन के हम जानते हैं ये कम्युनल है, मैंने RSS के बारे बाहर के इतना अपप्रचार ज्यादा है, आज भी है। आज भी जो संघ के नजदीक नहीं आए वो RSS को रुचि, माने RSS माने डेंजरस। और वो पत्रकार सबको बता रहे थे RSS का जो वहां पर देखा, मेरा तो पूरा चिंतन बदल हो गया, ऐसा आदमी ऐसा कैसे कर सकते हैं। ये जो रेडी फॉर सेल्फलेस सर्विस, राष्ट्रीय स्वयंसेवक संघ अपने जीवन में ये रेडी फॉर सेल्फलेस सर्विस, इसका प्रकाश आज सेवा संगम सेवा मेला में देखने को मिल रहा है। इसलिए ये जो राष्ट्रीय स्वयंसेवक संघ का सेवा विभाग है, इसको ये जो आज 2 दिन का जो हमारा मेला हुआ, संगम कार्यक्रम हुआ, इसको आगे ले जाना, एक्सपांशन करना। स्वामी विवेकानंद बोलते थे, expansion is life and contraction is death. तुम्हारा जीवन में अगर संप्रसारण हुआ, एक सोच में बदल आया, वो जीवन है। और तुम्हारा सोच में ऐसा आ गया नैरोनेस, ये बहुत हो गया, तो तुम्हारा मृत्यु हो गया। राष्ट्रीय स्वयंसेवक संघ पिछले 94 वर्ष हो गया और 6 साल के बाद 100 साल होने वाला है। संघ ने ऐसा बहुत कुछ एक्सपांशन किया, सेवा काम बहुत हुआ है। आज मैं एक बैठक में बता रहे थे, 1,32,000 सेवा काम हो गया, लेकिन इसमें खुश नहीं होना। 1,32,000 सेवा काम हुआ, लेकिन हमारा भारत में गांव कितना है? हमारा भारत में 6 लाख गांव है, तो 5 लाख गांव में ये सेवा को ले जाना। अभी हमारा दुर्गा भाई बता रहे थे, 5000 गांव में उड़ीसा में सेवा काम है, लेकिन उड़ीसा में गांव कितना है? 45,000, 45,000। कितना बाकी है? 40,000। ये बहुत अच्छा सम्मेलन हुआ। बस घर में जाकर पखाल भात खाकर सो जाना। ये तो स्टार्ट, अभी ये शुरुआत हुआ। आने वाले 5 साल में हमारा उड़ीसा प्रांत में सभी गांव में कुछ ना कुछ सेवा काम, हर गांव में सेवा काम, रेडी फॉर सेल्फलेस सर्विस। स्वयंसेवक को तैयार रहना चाहिए। हमारा जो मातृमंडली आए सेविका, आप लोगों को तैयार होना चाहिए। मुझको बताइए, मैं जाऊंगा एक गांव में और 5000 जो सेवा काम चल रहा है, सब सेवा प्रकल्पों ने एक काम किया, एक सेवा काम, 5000 सब मिलकर अगर एक सेवा काम बढ़ाया तो 10,000 सेवा काम हो जाएगा। साल में 10,000 हो गया तो अगले साल 10,000 सेवा काम किया तो 20,000 हो जाएगा। और 5 साल में सारा उड़ीसा प्रांत में ऐसा कोई गांव नहीं रहेगा जहां पर सेवा कुछ ना कुछ पहुंचे। बहुत अच्छा ढंग से समीर भाई ने बताया, सेवा कोई पब्लिसिटी नहीं है, सेवा एक जीवन पद्धति है। सेवा करने के बाद अपने खुद को सोचना चाहिए, मेरा जीवन धन्य हो गया। मैं उनको सेवा किया इसलिए नहीं, सेवा ये समाज को जगाएगा। क्यों रहेगा हमारा गरीब, क्यों रहेगा बीमार इस देश में, क्यों रहेगा? ये मन में प्रश्न पूछना चाहिए। मैं धनी हूं, समृद्धि हूं, बुद्धिमान हूं, स्वास्थ्यवान हूं, तो मेरे जीवन में भी ऐसा कुछ सेवा काम खड़ा करना। Charity begins at home. बहुत उदाहरण है। अभी राजनेता का उदाहरण बता रहे थे। हमारा एक स्वयंसेवक, वो राजनीति करते थे, उनका नाम था नानाजी देशमुख। शतवर्ष हो रहा है उनका। नानाजी देशमुख राजनीति से हटकर सेवा काम शुरू किया और आज चित्रकूट वहां पर एक यूनिवर्सिटी हो गया। चित्रकूट जो स्थान है वो सेवा प्रसिद्ध स्थान हो गया। देश भर में उनका बहुत सेवा काम चल रहा है। मैं एक उदाहरण बताया। ऐसे हमारा उड़ीसा में एक साइक्लोन के समय थोड़ा यूबीएसएस काम शुरू किया। आज देश भर में कम से कम उड़ीसा में 5000 हो गया आने वाले 5 साल। जैसे आप लोग इजराइल का इतिहास जानते हैं, इजराइल में जैसे भारत पराधीन था, हमारा भी आज़ादी के लड़ाई लड़ने पड़ा। इजराइल का भी 1000 साल से भी अधिक पराधीन रहने पड़ा। उनको देश से भगा दिया था और उनका लड़का जो जहां गए पिताजी को पूछता था, पिताजी हम लोगों का कोई उत्सव नहीं होता है? तो पिताजी क्या बोलते थे, वो अंग्रेजी शब्द बहुत अच्छा है इसलिए मैं बता रहा हूँ। पुत्र को बोलता था, अच्छा चलो ପୁଅ ତୁମେ ବାଜି କିଣି দিব, कपड़ा खाना नहीं। उनको पिताजी बोलता, next year to Jerusalem, next year to Jerusalem. अब कितना पीढ़ी बोलते बोलते चले गए। हमारा इस देश 1000 साल पराधीन था। डॉक्टर जी के मन में कितना कष्ट था। डॉक्टर जी सोचते थे, इतना बड़ा हिंदू समाज और 1000 साल पराधीन, कभी अंग्रेज के कभी मुसलमान के पास, क्यों? इसके कारण इस देश में रहने वाले जो समाज, राष्ट्रीय समाज, हिंदू समाज, इनके मन में इस समाज के लिए जो पीड़ा होना चाहिए, दर्द होना चाहिए।
हम समाज के लिए कुछ करेंगे, ये जो भाव आना चाहिए, ये नहीं होने के कारण 1000 साल हम पराधीन रहे। डॉक्टर हेडगेवार हम सबको राष्ट्र तपस्वी है, वो राष्ट्र को सेवा के लिए उद्बुद्ध किया। इसलिए आज देश भर में सब मिलकर 1,32,000 स्थान पर सेवा काम खड़ा किया। आइए, आने वाले ये जो बड़ा चैलेंज है, बहुत बड़ा चैलेंज है, आप कल्पना नहीं कर सकते सेवा क्षेत्र में कितना बड़ा चैलेंज है। इस देश में 1,32,000 सेवा काम करने वाले राष्ट्रीय स्वयंसेवक संघ को ये जो पत्रकार लोग हैं, ये राजनीतिक लोग हैं, ये उल्लेख नहीं करता है, संघ का गाली देता है। और विदेशी जो विदेशी चिंतन है, ये कम्युनिस्ट है, ये जो सेकुलरवादी है, वो जो इस्लाम के मानने वाला है, वो जो क्रिश्चियन चिंतन मानने वाला है, उनको मदद कर रहा है। हमारा इस देश में भारत माँ है, हमारा माँ कौन है? भारत माँ। लेकिन हमारा इस देश में ये जो सब राजनेता लोग एक महिला को भगवान बना दिया, उनका नाम है मादार टेरेसा। टेरेसा तो उनका नाम है, लेकिन उनको माँ बना दिया, मादार टेरेसा, और भारत रत्न मिल गया। क्या काम किया मादार टेरेसा का? क्या काम किया आपने? कभी अगर वनवासी अंचल में जाएंगे तो आप देखेंगे, जिनका पूर्वजों राम को पूजा करता था, कृष्ण भगवान को पूजा करता था, आज सब धर्मांतरित हो गया। हमारा जो प्रांत में है, सुंदरगढ़ में है, कोरापुट में है, मालकानगिरी में है, गजपति में है, आज उस समाज में एक बड़ा परिवर्तन के लिए सेवा के माध्यम से वो लोग जो काम किया, वो धर्मांतरण का काम किया, इसको रोकना। इसलिए ये जो बड़ा चैलेंज है, ये सेवा संगम केवल सेवा संगम नहीं है, ये बहुत बड़ा चैलेंज है। आने वाले 5 साल ये जितना विरोधी शक्ति है, इन सबको उत्तर देना। आखिर में एक उदाहरण बताकर मैं समाप्त करता हूं। आप उदाहरण सुन के ठीक करिए, या आप 1 नंबर में रहेंगे, 2 नंबर में रहेंगे ना 3 नंबर में रहेंगे। हिंदू समाज का एक बहुत बड़ा स्वभाव है। हिंदू समाज ऐसे बोलता है, हम राम का पूजा करता हूं, लेकिन हिंदू समाज सचमुच कुंभकर्ण का पूजा ज्यादा करता है। आपको मालूम है कुंभकर्ण कितना दिन सोते थे? हाँ, सबको मालूम है, 6 महीना। 6 महीना के बाद कि उठ जाते थे। लेकिन हिंदू समाज वो 1000 साल से सोया है, उठने के लिए कोई नाम नहीं है बस। और जगन्नाथ प्रभु का देश, यहाँ पर तो पखाल खाने से भी नींद आ जाएगा। हिंदू समाज ये जो सोया हुआ है, इसका परिणाम आज ये सब देखने को मिल रहा है। राष्ट्रीय स्वयंसेवक संघ इसलिए आह्वान देता है, ये जो सोया हुआ समाज है इसको जगाना। जगह है, बहुत जगह है, नहीं तो एक भी सेवा काम नहीं था, 1,32,000 सेवा काम चल रहा है। उदाहरण मैं शुरू करता हूँ, 3 मिनट के बाद ठीक 4 बजे बौद्धिक समाप्त। मैंने घड़ी देखकर ही यहाँ पर आए, क्योंकि मुखशुद्धि ज़्यादा नहीं देना चाहिए, नहीं तो भूख लग जाएगा। तो आपका उदाहरण ऐसा है, ये जो अपने एरिया है, यहाँ पर एक समुद्र है। इस समुद्र रास्ता से अंडमान निकोबार जाने का रास्ता है। मैं भी बहुत बार गया हूँ, आप में से बहुत गया होगा। अंडमान में जहाज में जरूर जाना, बहुत बड़ा जहाज है, 4000 आदमी जा सकता है एक साथ, बहुत बड़ा। तो कैप्टन ने माइक में घोषणा कर रहा है, सावधान। जैसे अभी सब बैठे हैं ना, अगर मैंने यहाँ से घोषणा किया सावधान, उधर से एक बाघ ଆସୁଛି, तो बाघ आ रहा है सुनने के बाद आपका क्या हाल होगा? इधर भागेगा, इधर भागेगा। तो समुद्र में पानी घुस रहा है, जहाज में पानी घुस रहा है, तो पानी घुसने के बाद क्या होगा? वो जो 4000 आदमी था, 3000, वो सब दौड़ने लगा, एक इधर जा रहा है, इधर ही आ रहा है। लेकिन बाहर जाने से भी पानी और अंदर में भी पानी। तीन ग्रुप हो गया। पहला ग्रुप क्या सोच रहा है? बोला है पानी घुस रहा है, क्या होगा पानी घुसने से? तो एक ने बोला अरे पानी घुसेगा तो आधा घंटा 2 घंटा के बाद जहाज तो डूब जाएगा। तो जहाज डूब जाएगा, सब मर जाएंगे। हाँ सब मर जाएंगे, ठीक है मैं भी मर जाऊंगा, कुछ नहीं करना, कुछ नहीं करना। अब ये पहला ग्रुप है, ये पहला वाला ग्रुप, आपको नहीं बोल रहा हूं। और बीच वाला जो दूसरा ग्रुप है, तो बोला वो थोड़ा चालाक था, बोले भागेंगे नहीं। तो बोले क्या करना है फिर? बोले कुछ नहीं। वो बोलता है कुछ नहीं करना, ये बोलता है करना। तो क्या करना? भाग जाना। तो बोले भाग जाना, इधर पानी है, बाहर जाने से ज्यादा पानी है। जो पलायती स जीवती न जीवती न जीवती। भागने से भी नहीं बच सकता है। खुद सेवा काम नहीं किया तो भागने से भी आप बच नहीं सकता है, क्योंकि बाहर में भी पानी, अंदर में भी पानी। तो देखा बात तो सही है, भागने से भी मरेगा, रहने से भी मरेगा, फिर क्या करेंगे? मरना है, ठीक है मर जाओ। और तीसरा टीम, वो तीसरा टीम सोच रहा है भागेंगे भी नहीं, मरेंगे भी नहीं। तो एक ने पूछा क्या करना है फिर? क्यों आप लोग नाव में प्रवास किया ना, जब पानी घुसता है तो क्या करता है? बाल्टी से पानी निकलता है। तो सब मिलकर हम लोग जहाज में बाल्टी रहता है छोटा छोटा छोटा, पानी लेकर सब एक साथ बाहर करो, पानी घुसेगा जितना बाहर जाएगा उतना, जहाज तो चलते रहेगा। और चलते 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 जहाज एक समय समुद्र के किनारे में रुक जाएगा, जहाज भी बच जाएगा और जहाज में रहने वाले सब बच जाएंगे। आप लोग ठीक करिए। मैं एक उदाहरण दिया, पहला उदाहरण, दूसरा उदाहरण भी दिया और तीसरा उदाहरण भी दिया। और मेरा विश्वास है इस सेवा संगम से जो विस्तार का मैसेज मैंने शुरू में बताया था, एक्सपांशन, एक्सपांशन is life. गांव-गांव में जाकर सेवा काम को द्विगुना करना, ये विश्वास लेकर, और जहाज का कौन नंबर में रहना है, मेरा विश्वास है 1-2 में तो नहीं रहेंगे, तो सब में 3 नंबर में रहकर ये जो राष्ट्र का एक बहुत बड़ा चैलेंज, सेवा चैलेंज, उसको स्वीकार करे और सब काम करे। जगन्नाथ प्रभु को नमस्कार करके समाप्त करता हूँ। नमस्कार।
ପୂର୍ଣ୍ଣ ବିଶ୍ୱାସ ଦର୍ଶନ କରିଥିବା ମାନ୍ୟ ସୁନୀଲ ଦାଙ୍କର ଭାବକୁ ଆମେ ନେଇକି ଏଠୁ ଯିବା। ତେବେ ଆସିବା ଏବଂ ଏଠି ରହିବା ଏବଂ ଶେଷରେ ଯିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ଯିଏ ସଂଯୋଜକ ଅଛନ୍ତି, ଯିଏ କରିଛନ୍ତି ବ୍ୟବସ୍ଥା, ସେଇ ବ୍ୟବସ୍ଥା ଯିଏ ଦାୟିତ୍ୱରେ, ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ସେ ଯୁଧିଷ୍ଠିର ମହାନ୍ତ ଏହି କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି ଏ ଧନ୍ୟବାଦ ଅର୍ପଣ କରିବା ପାଇଁ।
ମଞ୍ଚାସୀନ ମାନନୀୟ ଅତିଥି ଅଧିକାରୀଗଣ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ, ଆମର ଦୀର୍ଘ 2 ଦିନ ଧରି ଆମର ଯେଉଁ ସେବା ସଙ୍ଗମ 2019 ଏଠାରେ ଚାଲିଅଛି, ଆମର ଯେଉଁ ସ୍ୱାଗତ ସମିତି ତିଆରି ହେଇଥିଲା, ସେଠାକାର ମାନନୀୟ ଅଧ୍ୟକ୍ଷ, ସମ୍ପାଦକ ତଥା ସମସ୍ତ ସଦସ୍ୟଗଣଙ୍କୁ ସ୍ୱାଗତ ସମିତି ତରଫରୁ, ସେବା ସଙ୍ଗମ ତରଫରୁ ଅନେକ ଅନେକ ଧନ୍ୟବାଦ। କାହିଁକିନା ଯାହାଙ୍କର ସହଯୋଗ ବିନା ଏ କାମଟା ଆଗେଇ ପାରିନଥାନ୍ତା। 2019 ସେବା ସଙ୍ଗମରେ ଏଠାରେ ଭାଗ ନେଇଥିବା ସମସ୍ତ ସେବକ ବନ୍ଧୁ ତଥା ସେବିକା ଭଗିନୀଗଣ ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ ଆସିକି ଆମ ରାଉରକେଲା ସହରକୁ ଭାବ ବିନିମୟରେ ବାନ୍ଧି ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମର ଏଇ ସେବା ସଙ୍ଗମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭଞ୍ଜଭବନ ସାଂସ୍କୃତିକ ପରିଷଦ, ପ୍ରଶାସନିକ ସଂସ୍ଥା ତଥା ପୋଲିସ ପ୍ରଶାସନ ଆମମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଏ ସେବା ସଙ୍ଗମ ତରଫରୁ ଅନେକ ଅନେକ ଧନ୍ୟବାଦ। 2 ଦିନ ଧରି ଆମ ସହିତ ଏଠାରେ ଉପସ୍ଥିତ ଥିବା ଅଖିଳ ଭାରତୀୟ ସମସ୍ତ ଅତିଥି ଅଧିକାରୀଗଣ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏ ପ୍ରଚାର ପ୍ରସାର ଦୃଷ୍ଟିରୁ ଆଜିର ଯେଉଁ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଅନେକ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଏ ସେବା ସଙ୍ଗମ ତରଫରୁ ଅନେକ ଧନ୍ୟବାଦ। ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ସୁଭଦ୍ରା ଡେକୋରେଟର, ଯାହାଙ୍କର ସହଯୋଗ ବିନା ଆମେ ଏ କାମକୁ ଆଗେଇ ପାରିନଥାନ୍ତେ, ଅନେକ ପରିଶ୍ରମ କରି, ଦିନରାତି ପରିଶ୍ରମ କରିକି ଖୁବ୍ କମ୍ ସମୟ ଭିତରେ ଆମକୁ ଏଇ ଯେଉଁ ମଞ୍ଚ ଷ୍ଟଲ୍ ଆମେ ଦେଖିପାରୁଛେ ଆମକୁ ଦେଇଛନ୍ତି, ତାଙ୍କୁ ମଧ୍ୟ ଏହି ସେବା ସଙ୍ଗମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆମର ନିମନ୍ତ୍ରଣ ରକ୍ଷା କରିକି ଏ ରାଉରକେଲାବାସୀ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମକୁ ଆମ ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏ ସେବା ସଂଘ ତରଫରୁ ଅନେକ ଅନେକ ଧନ୍ୟବାଦ। ଶେଷରେ ଆମ ସେବା ସଙ୍ଗମ 2019 କୁ ସହଯୋଗର ହାତ ବଢ଼େଇଥିବା ଯେଉଁ ଆମର ବିଭିନ୍ନ ସଂଗଠନରୁ ଆସିଥିବା ପ୍ରବନ୍ଧକ ପ୍ରବନ୍ଧିକାଗଣ ଅକ୍ଳାନ୍ତ ପରିଶ୍ରମ କରିକି ଆମର ଯେଉଁ ପ୍ରତିନିଧି ଆସିଥିଲେ, ତାଙ୍କର ସୁଖ ଦୁଃଖରେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏ ସେବା ସଙ୍ଗମ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ଜଗତର କଲ୍ୟାଣ କରିବା। ଏହି ଅର୍ଥେ ଆମେ ଆସିଥିବା ସମସ୍ତ ସେବାଭାବୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ପ୍ରଥମେ ବୋଲିଲା ପରେ କଲ୍ୟାଣ ମନ୍ତ୍ର ସାଙ୍ଗିକ ହେବ। ସମସ୍ତେ ସିଧା ହେଇକି ବସିବା। ଜଗତର କଲ୍ୟାଣ ପାଇଁ ଆମେ ଥରେ ଆମେ ଯିବା ପୂର୍ବରୁ ବୋଲିବା ଦରକାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଯାଇପାରିବେ।